Hello friends, this is Rakesh sir and welcome to Physics Solution RK. In this lecture, we are going to solve grouping of capacitors. ଦେଖ ପିଲାମାନେ, ଏଇ ଯୋଉ କାପାସିଟର ଗ୍ରୁପିଂସ୍ ଥିଲା, ସେ ସିରିଜ ଗ୍ରୁପିଂ ହଉ କି ପାରାଲାଲ ଗ୍ରୁପିଂ ହଉ, ଦେଖିପାରୁଥିବ ସ୍କ୍ରିନ୍ ଉପରେ ଯେତେ ସବୁ ଡାଇଗ୍ରାମ ଅଛି, ଏ ସବୁ କ୍ୱେଶ୍ଚିନ୍କୁ ମୁଁ ସଲ୍ଭ କରିବି। ଏତିକି କେବଳ ନୁହେଁ, ଏଇପଟ ସାଇଡ୍ ଯାହା କ୍ୱେଶ୍ଚିନ୍ ଦେଖୁଛ, ଇଏ ତମକୁ ଟିକେ ସିମ୍ପଲେଷ୍ଟ ସର୍କିଟ ଲାଗୁଛି, କିନ୍ତୁ ଏଇପଟ ସର୍କିଟ ଟିକେ କମ୍ପ୍ଲେକ୍ସ ଲାଗୁଛି। ମୁଁ ଏ ସବୁ ସର୍କିଟକୁ ସଲ୍ଭ କରିବି। କେବଳ ଏତିକି ନୁହେଁ, ବାରମ୍ବାର କହୁଛି, ମୁଁ 30 minimum to minimum 25 to 30 କ୍ୱେଶ୍ଚିନ୍କୁ ମୁଁ ଆଜି ସଲ୍ଭ କରିବା ପାଇଁ ଯାଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ଗୋଟେ ସର୍ଟ ଭିଡ଼ିଓରେ ହିଁ ଏମିତି କିଛି କ୍ୱେଶ୍ଚିନ୍କୁ ମୁଁ ସଲ୍ଭ କରିବି, ଯାହାକି ଭବିଷ୍ୟତରେ ତମର କେବେ ବି ଡାଉଟ୍ସ ହବ ନାହିଁ ଗ୍ରୁପିଂ ଅଫ କାପାସିଟର୍ସକୁ ନେଇ। ଯଦି ତମେ ଏଇ କାପାସିଟରର ଗ୍ରୁପିଂକୁ ବୁଝିପାରୁଛ ଯେ କିଏ ସିରିଜ, କେତେବେଳେ ପାରାଲାଲ, କେମିତି ହେଉଛି, ତାହେଲେ ନୋ ଡାଉଟ୍ ତମେ ରେଜିଷ୍ଟର କେସ୍କୁ ମଧ୍ୟ ବୁଝିପାରିବ। ତ ବାଇ ୱାନ୍ ଗେଟ୍ ୱାନ୍, ଏହି ଅଫର ତମ ପାଖରେ ଅଛି। ତ ସେଇ ଖୁସିରେ ନିହାତି ଲାଇକ୍ ବଟନ୍, ଥମ୍ସଅପ୍ ବଟନଟାକୁ ନିହାତି ଦବାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଠିକ ଅଛି ପିଲାମାନେ, ତ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଆମର କ୍ୱେଶ୍ଚିନ୍ସକୁ। ତା ପୂର୍ବରୁ ପ୍ରଥମେ ଫର୍ମୁଲାକୁ ମୁଁ ଟିକେ ମନେ ପକାଇ ଦଉଛି ଯେ ଯୋଉ ସିରିଜ କନେକ୍ସନ ଅଛି, ଗ୍ରୁପିଂ ଅଫ ସିରିଜ କନେକ୍ସନ ଅଛି, ମୁଁ ତା ଗୋଟେ ସୁନ୍ଦର ଏକ୍ସାମ୍ପଲ ନେଇଛି। ପିଲାମାନେ, ଏ ଏକ୍ସାମ୍ପଲକୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର 1କୁ। ଏଇ ଜାଗାରେ ଯୋଉ କାପାସିଟର ଲାଗିଛି, ଏଇ କନେକ୍ସନଟାକୁ ସିରିଜ ଗ୍ରୁପିଂ କୁହାଯାଏ। ସିରିଜ ଗ୍ରୁପିଂ କହିଲେ କ'ଣ? ଯଦି କାପାସିଟରଟା ଏଣ୍ଡ ଟୁ ଏଣ୍ଡ, ଅର୍ଥାତ୍ ଆମର ଏଇ କାପାସିଟର ଏଇଟା ହେଲା ପଜିଟିଭ ପ୍ଲେଟ୍ସ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ, ବା ଆମେ କହିବା ଇଏ first plate, second plate, first plate, ଏମିତି। ତ ଯଦି ଗୋଟେ କାପାସିଟରର ସେକେଣ୍ଡ ପ୍ଲେଟଟା next capacitor first plate, second plate, next first plate, ବା ଆମେ ଏମିତି କହିପାରିବା, ଯଦି ନେଗେଟିଭ ପ୍ଲେଟଟା ପଜିଟିଭ ପ୍ଲେଟ ସହିତ, ନେଗେଟିଭ ପ୍ଲେଟଟା ପଜିଟିଭ ପ୍ଲେଟ ସହିତ ଏମିତି କନେକ୍ସନ ହେଇଛି, ୟାକୁ କୁହାଯିବ ସିରିଜ ଗ୍ରୁପିଂ ଅଫ କାପାସିଟର୍ସ, ଯୋଉଥିରେ କି ଚାର୍ଜଟା ଆମର ଇକ୍ୱାଲି ଫ୍ଲୋ ହୋଇଥାଏ, କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସଟା ଡିଫରେଣ୍ଟ ଥାଏ। ଆଉ ତାର ଏକ୍ସପ୍ରେସନ ଆମେ ପାଇଥିଲେ 1 by CS equals to 1 by C1 plus 1 by C2 plus 1 by C3 up to ଚାଲିଥିଲା। ଏଇ ଜାଗାରେ ଯେହେତୁ ରେସିପ୍ରୋକାଲ ଆସୁଛି, ଆମର ନେଟ୍ କାପାସିଟାନ୍ସଟା ପିଲାମାନେ ଡିକ୍ରିଜ ହେଉଛି। ମନେକର ଦିଟା କାପାସିଟର୍ସ ମୋର ଲାଗିଛି, ଦିଟା କାପାସିଟର ଲାଗିଛି, ଗୋଟେ କାପାସିଟର ହେଲା C1 ଆଉ ଗୋଟେ କାପାସିଟର ହେଲା C2। ଯଦି ଦିଟା କାପାସିଟର ଲାଗିଥିବ ଆଉ ସେଇଟା ସିରିଜରେ କନେକ୍ଟ ହେଇଥିବ, ଯେତେବେଳେ ଆମେ ୟାକୁ ସଲ୍ଭ କରିଦେବା LCM ନେଇକରି, ତାହେଲେ ଆମେ କ'ଣ ପାଇଛେ ଏକ୍ସପ୍ରେସନଟା ପିଲାମାନେ? ଏ C1 C2 ରହିଲା ତଳେ LCM, ଉପରେ C2 plus C1, କିନ୍ତୁ ସେଇଟା ହେଲା ଆମର 1 ବାଇ CS। ଏବେ ତାକୁ ଯେତେବେଳେ ମୁଁ ଉଲ୍ଟେଇ ଦଉଛି, ମୁଁ କ'ଣ ପାଇଯାଉଛି ନା CS equals to C1 C2 by C1 plus C2। ଠିକ ଅଛି ନା? ହଁ, ଆଉ ଗୋଟେ କଥା, ଯଦି ସିରିଜ କନେକ୍ସନରେ ଜଣେ କହିଲା, ସାର୍, ଯଦି ମୋ ପାଖରେ ଆଇଡେଣ୍ଟିକାଲ କାପାସିଟର ଲାଗିଥିବ, ସାର୍ ମୋର first question number 1, question number ପିଲାମାନେ 1 ହେଲା, if identical capacitors, ଏଇ ଜାଗାରେ ଦେଖ ପିଲାମାନେ, ଆଇଡେଣ୍ଟିକାଲ କାପାସିଟର ଲାଗିଛି, ଇଚ୍ ଅଫ କାପାସିଟାନ୍ସ କେତେ ଅଛି ନା 6 ମାଇକ୍ରୋଫାରାଡ ଅଛି, ଆଇଡେଣ୍ଟିକାଲ କାପାସିଟର ଲାଗିଛି ସିରିଜରେ, ତ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହବ ନା ନୋ ଡାଉଟ ଫର୍ମୁଲା ଆମର କ'ଣ ଅଛି ନା 1 by CS equals to 1 by C1 plus 1 by C2 plus 1 by C3. So 1 by 6 plus 1 by 6 plus 1 by 6, LCM 6 ଗଲେ 1 plus 1 plus 1, 3 by 6, that is 1 by 2. So CS ଉଲ୍ଟେଇବାକୁ ପଡ଼ିବ, କାରଣ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଆମର 1 by CS ନୁହେଁ, CS କେବଳ। ତ CS equals to 2 by 1 ଯେ 2 microfarad, 2 microfarad। ତ ଏବେ ଆମେ ଏତେ ଏମିତି ନ କରି ଆମେ ଡାଇରେକ୍ଟ କରିପାରିବା। ଯଦି ଆମ ପାଖରେ ଆଇଡେଣ୍ଟିକାଲ କାପାସିଟର ଲାଗିଥିବ ପିଲାମାନେ, if identical capacitors each of capacitance C are connected in series, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପିଲା କେତେ ହଉଥିବ? CS equals to C by N, C by N। ତା ମାନେ ନମ୍ବର C by N ଦେଖ, ଏଠି ସାଟିସ୍ଫାଏ କରୁଛି ନା? ଏଟା C ଟା ଆମର କେତେ ଅଛି? ଆଇଡେଣ୍ଟିକାଲ କାପାସିଟର ଲାଗିଛି, ତିନିଟା କାପାସିଟର ଲାଗିଛି, ତ ନମ୍ବର ଅଫ କାପାସିଟର ହେଲା 3 ଆଉ ଗୋଟାକର କାପାସିଟାନ୍ସ 6, ତ 6 by 3, 6 by 3 କେତେ ହବ? 2 ମାଇକ୍ରୋଫାରାଡ ସାଟିସ୍ଫାଏ କରିଗଲା। ବା ଯେତେବେଳେ ଆମେ ଏଇ ଜାଗାରେ ପୁଟ୍ କରିଦେବା, ଆମେ ଏମିତି ପାଇଯିବା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଲକ୍ଷ୍ୟ କର ପିଲାମାନେ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦେଇଦେଇଛି ଏଠି ଯୋଉ, ହଁ, ଏଇ ଯେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ, ଏ ସେକେଣ୍ଡ କ୍ୱେଶ୍ଚିନ୍ ଗୋଟାକର କାପାସିଟାନ୍ସ ଦେଇଛି କେତେ ନା 20 microfarad. Each of capacitance is 20 microfarad. ତାହେଲେ ଏଇ ଯୋଉ ସର୍କିଟ ଦେଖୁଛ, ଏଇ ଜାଗାରେ ତମେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ବାହାର କର ଆଉ ଏଠି ଗୋଟେ ମିଲିଆମିଟର ଲାଗିଛି, ଆଉ ଏଇଟା ଗୋଟେ ସୁଇଚ୍ ହେଲା। ଯଦି ଏଇ ସୁଇଚଟାକୁ ମୁଁ କ୍ଲୋଜ କରିଦେବି, ଯଦି ସୁଇଚଟାକୁ ମୁଁ କ୍ଲୋଜ କରିଦେବି, ତାହେଲେ ମିଲିଆମିଟରରେ କେତେ ଚାର୍ଜ ପାସ୍ କରୁଛି କୁହ। ତା ମାନେ ଆମକୁ ପ୍ରଥମେ କାପାସିଟାନ୍ସ ବାହାର କରିବାର ଅଛି, ତାପରେ ଆମକୁ ଚାର୍ଜକୁ ବାହାର କରିବାର ଅଛି। ଦେଖ, ଏଇ ଜାଗାରେ କନେକ୍ସନଟା କେମିତି ଅଛି? ସିରିଜ ନା ପାରାଲାଲ? ଆମେ କ'ଣ ଫର୍ମୁଲା ଥିଓରି ପଢିଥିଲେ? ଥିଓରି ଆମକୁ କହୁଥିଲା ଯେ ଯଦି କାପାସିଟର ଗୁଡ଼ାଙ୍କର ଫାଷ୍ଟ ପ୍ଲେଟ୍ ବା ପଜିଟିଭ ପ୍ଲେଟଟା ଗୋଟିଏ ଜାଗା ଲାଗିଥିବ ଆଉ ସେକେଣ୍ଡ ପ୍ଲେଟ୍ ବା ନେଗେଟିଭ ପ୍ଲେଟଟା ଯଦି ଆଉ ଗୋଟେ ଜାଗା ଲାଗିଛି, ସେଇ କନେକ୍ସନଟାକୁ ଆମେ କହିବା ପାରାଲାଲ। ଏଇ ଜାଗା ଦେଖୁନ, ଇଏ ସବୁ ପଜିଟିଭ, ପଜିଟିଭ, ପଜିଟିଭ ଯାକ ଆସିକି ଗୋଟେ ଜାଗା ଲାଗିଛି। ଇଏ କ'ଣ କରୁଛି ନା ନେଗେଟିଭ, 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 ଇଏ ଆସିକରି ଗୋଟେ ଜାଗା ଲାଗିଛି। ଯଦି ଏମିତି କନେକ୍ସନ ହଉଛି, ଯଦି ପିଲାମାନେ ଏମିତି କନେକ୍ସନ, ସିମ୍ପଲି ଯଦି ଏମିତି କନେକ୍ସନ ଆମର ହଉଛି ଯେ ପଜିଟିଭ ପ୍ଲେଟ୍ସ ଗୁଡାକ ଆସିକରି ଗୋଟିଏ ଜାଗା ଲାଗିଛି, ନେଗେଟିଭ ପ୍ଲେଟ୍ସ ଆସିକରି ଆଉ ଗୋଟେ ଜାଗା ଲାଗିଛି, ଏଇ କନେକ୍ସନଟାକୁ ଆମେ କହିବା ପାରାଲାଲ ଗ୍ରୁପିଂ ଅଫ କାପାସିଟର୍ସ। ଆଉ ପାରାଲାଲ ଗ୍ରୁପିଂ ର ଫର୍ମୁଲା କ'ଣ ନା Cp equals to C1 plus C2 plus C3 up to ଏମିତି ଚାଲିଲା। ତାହେଲେ ଏଇ ଜାଗାରେ ଟୋଟାଲ କାପାସିଟାନ୍ସଟା କେତେ ନା total capacitance Cp equals to ସବୁ ଗୁଡାକ ମିଶେଇ ଦବା, ମାନେ 25 plus 25 plus 25 microfarad is nothing but our 75 microfarad, 75 microfarad। ତ ଏଥିରେ ଆମେ କ'ଣ ଜାଣିଲେ? ଯଦି ଆମ ପାଖରେ କିଛି ଆଇଡେଣ୍ଟିକାଲ କାପାସିଟର୍ସ ଥାଏ ପିଲାମାନେ, କିଛି ଯଦି ଆଇଡେଣ୍ଟିକାଲ କାପାସିଟର ରହୁଛି, ଇଚ୍ ଅଫ୍ କାପାସିଟାନ୍ସ ସି, ଆଉ ଯଦି ସେଇଗୁଡାକ ଆମର ପାରାଲାଲ କନେକ୍ଟ ହେଇଥାନ୍ତି, ତାହେଲେ ଆମେ ଫର୍ମୁଲା କହିପାରିବା ଯେ CP, ଆମେ କହିବା CP formula C1 plus C2 plus C3, C1 place ରେ C, C2 place ରେ C, next C, ତାହେଲେ NC ହଉଛି। ତ ଏଥିରୁ କ'ଣ କ୍ଲିୟର ହେଲା? ଯଦି ସିରିଜ କନେକ୍ସନ ଲାଗୁଛି, ଯେହେତୁ ରେସିପ୍ରୋକାଲ ଆସୁଛି, ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଡିକ୍ରିଜ ହଉଛି। ଆଉ ଗୋଟାକର କେତେ ଆଇଡେଣ୍ଟିକାଲ କାପାସିଟାନ୍ସ କେତେ ବାଇ ନମ୍ବର ଅଫ କାପାସିଟର୍ସ। କିନ୍ତୁ ପାରାଲାଲ କନେକ୍ସନ ସେଟା ଯେହେତୁ ଆଡ ଆଡ ହେଇଯାଉଛି, ଆମର ଇନକ୍ରିଜ ହଉଛି, ତ identical capacitance into number of capacitance। ଠିକ ଅଛି ନା? ଆଚ୍ଛା, ଆମକୁ ଚାର୍ଜ ପୁଣି କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ବି 2 ରେ ଆମକୁ ଚାର୍ଜ ପଚାରିଛି। ଆଚ୍ଛା, ଆମେ ପିଲାମାନେ ମତେ କମେଣ୍ଟସ ବକ୍ସରେ କମେଣ୍ଟସ କରି କହିଲେ ପିଲାମାନେ ଦେଖି, what is the formula for capacitance? କୁହ କମେଣ୍ଟସ ବକ୍ସରେ। ସିମ୍ପଲ ପିଲାମାନେ, କାପାସିଟାନ୍ସ ଫର୍ମୁଲା ହଉଛି C equals to Q by V। ସାବାସ ଯୋଉମାନେ କମେଣ୍ଟସ କଲେ। ତ Q equals to CV। ତା C ଆମର କେତେ ମିଳିଲା? C ମିଳିଲା 75 micro, micro means minus 6। V କେତେ ଅଛି ନା V ଅଛି 4200। ତ ୟାକୁ ତ ଆମେ ସଲଭ କରିଦେବା, ଇଏ ଆମ ପାଇଛେ 315 ମିଲି କୁଲମ, ମିଲି କୁଲମ। 75 କୁ 42 ରେ ମଲ୍ଟିପ୍ଲାଏ କରିବ, ଇଏ ବାହାରିବ 3150। ଇଏ ଡବଲ, ଇଏ 150 ଯେ ଗୋଟେ ଶୂନ, ଇଏ ଦିଟା ଶୂନ, ତିନିଟା ଶୂନ, ଇଏ ମାଇନସ୍ 6, ତ into 10 to the power minus 3। ସେଇ 10 to the power minus 3 କୁ ମୁଁ ମିଲି ଆକାରରେ ଲେଖିଦେଉଛି, ପ୍ରିଫିକ୍ସ ସିମ୍ପଲ ସଲ୍ୟୁସନ କରି ପିଲାମାନେ ୟାକୁ ହେଲା। ଆଚ୍ଛା, ଏବେ କ୍ୱେଶ୍ଚନ ନମ୍ବର 3 କୁ ଲକ୍ଷ୍ୟ କର। ଏଇ କ୍ୱେଶ୍ଚନଟା ତମକୁ ଦେଖାଯାଉଛି ପିଲାମାନେ? ସତ କଥା କହିଲେ କେମିତି ଦେଖାଯାଉଛି ନା ସାର୍, ଏଟାକୁ ଆମକୁ ଏଇଟା ଭଳିଆ ଏଇଭଳିଆ ଦେଖାଯାଉଛି, ମାନେ ସିରିଜ ସାର୍? ନୋ। ସବୁବେଳେ ପିଲାମାନେ ବ୍ୟସ୍ତ ହବନି, ମାନେ ଦେଖିବ ଏଇ ଜାଗାରେ ଯାହା ଏଇଟା କଣ ସେ ଦେଖାଯାଉଛି? ଭଲସେ ଲକ୍ଷ୍ୟ କଲ, ଏମାନଙ୍କ ମଝିରେ କୌଣସି ୱେୟାର ଆସୁନଥିଲା, କିନ୍ତୁ ଏଇ ଯୋଉ ଦିଟା 5 ମାଇକ୍ରୋଫାରାଡ ଆଉ 6 ମାଇକ୍ରୋଫାରାଡ କନେକ୍ଟ ଅଛି, ଏମାନଙ୍କ ମଝିରେ ଆଉ ଗୋଟେ ୱେୟାରଟେ ପଳେଇ ଯାଇଛି। ତା ମାନେ ଏଇ ଜାଗାରେ ତ ଚାର୍ଜଟା ଏମିତି ପାସ୍ ହଉଛି, ଏଠି ତ କିଛି ଚାର୍ଜ ପାସ୍ କଲା, କିଛି ଚାର୍ଜ ମାନେ ଯାହା ଚାର୍ଜ ପାସ୍ କଲା ସବୁ ଯାକ ଚାର୍ଜ 6 ମାଇକ୍ରୋଫାରାଡ କେବେ ଯିବନି। କିଛି ଚାର୍ଜ ତଳ ବ୍ରାଞ୍ଚକୁ ପଳେଇବ ଆଉ କିଛି ବ୍ରାଞ୍ଚ 6 ମାଇକ୍ରୋକୁଲମ ପଳେଇବ। ତା ମାନେ ଏଇ ଜାଗାରେ ଚାର୍ଜଟା ଡିଫରେଣ୍ଟ ହେଲା। ଯଦି ଚାର୍ଜଟା ଡିଫରେଣ୍ଟ ହେଇଯାଉଛି, ଯଦି ଚାର୍ଜ ଫ୍ଲୋଟା ଡିଫରେଣ୍ଟ ହେଇଯାଉଛି, ଆମେ ତାକୁ ସିରିଜ କନେକ୍ସନ କହିପାରିବା ନାହିଁ। ଉପର କନେକ୍ସନ କ'ଣ? ଯଦି ସବୁ ଗୁଡାକ ଏଣ୍ଡ ଟୁ ଏଣ୍ଡ ଲାଗୁଛି, ଫାର୍ଷ୍ଟରେ ଯଦି 20 କୁଲମ ଚାର୍ଜ ପାସ୍ ହଉଛି, ସେକେଣ୍ଡ ବି 20, ଥାର୍ଡ 20 କୁଲମ, ଚାର୍ଜ ଯଦି ସେମ୍ ରହୁଛି, ତ ସେଇଟା ହେଲା ଆମ ସିରିଜ। ଆଉ ଦେଖ ପିଲାମାନେ, କେମିତି ଗୋଟିଏ ପଏଣ୍ଟ କହିବି, ଏତେ ଧନ୍ଦା ମୁଁ କରିବା ପାଇଁ ଚାହୁଁନି, ମାତ୍ର ସିଙ୍ଗଲ ପଏଣ୍ଟ କହିବି କେମିତି ଆମେ ଜାଣିବା କୋଉଟା ସିରିଜ, କୋଉଟା ପାରାଲାଲ। ପ୍ରଥମ କଥା ହଉଛି, ଯଦି ଆମର ଏମିତି end to end, negative positive, negative positive, ୟାଙ୍କ ମଝିରେ ଏମିତି କନେକ୍ସନ ହେଇଥିବ, ତା ମାନେ ୟାଙ୍କ ମଝିରେ ଚାର୍ଜ ସବୁ କାପାସିଟର ଚାର୍ଜ ସମାନ ରହିଛି, ମାନେ ମଝିରେ କୌଣସି ୱେୟାର ଯାଇନି। ଯଦି ମଝିରେ ତାଙ୍କ ଭିତରେ କୌଣସି ୱେୟାର ଯାଇନାହିଁ, ତା ମାନେ ଚାର୍ଜଟା ସେମ୍ ପାସ୍ କରୁଛି, that means ସେଇଟା ସିରିଜରେ କନେକ୍ଟ ଅଛି। କିନ୍ତୁ ଏଇ ଜାଗାରେ ତମକୁ ଦେଖାଯାଉଥିଲା ସିରିଜରେ, କିନ୍ତୁ ୟାଙ୍କ ମଝିରେ ଗୋଟେ ୱେୟାରଟେ ପଳେଇ ଯାଇଛି। ଯଦି ମଝିରେ ୱେୟାରଟେ ପଳେଇ ଯାଇ ନାହିଁ ସିରିଜ, ଯଦି ମଝିରେ ୱେୟାରଟେ ପଳେଇ ଯାଇଛି ରେ ବାବା, ତୁ ତାକୁ ସିରିଜ କହିପାରିବୁ ନାହିଁ। ତା ପାଇଁ ତୋତେ ଦେଖିବାକୁ ପଡିବ କନେକ୍ସନକୁ। ତ ଏଇ ଜାଗାରେ ଯେହେତୁ ଦିଟା ଅଛି, ୟାଙ୍କ ମଝିରେ ୱେୟାର ପଳେଇ ଯାଇଛି, ତ ଦିଟାଙ୍କ କାପାସିଟର ଚାର୍ଜ ଡିଫରେଣ୍ଟ ରହୁଛି। ଯେହେତୁ ଚାର୍ଜଟା ଡିଫରେଣ୍ଟ ରହୁଛି, ଏଇ ଦିଟା ଆମର ପାରାଲାଲ।
ଆଉ ଏମିତିରେ ବି ଦିଟାକ କାପାସିଟାନ୍ସ ଦେଖ, ନେଗେଟିଭ ପ୍ଲେଟ ନେଗେଟିଭ ପ୍ଲେଟ ଏକାଠି ଜଏଣ୍ଟ ହେଇଛି। ଆମେ କ'ଣ କହିଥିଲେ? ଯଦି ନେଗେଟିଭ ପ୍ଲେଟ ଗୁଡାକ ଏକାଠି ଜଏଣ୍ଟ ହେଇଥିବ, ପଜିଟିଭ ପ୍ଲେଟ ଗୁଡାକ ଏକାଠି ଜଏଣ୍ଟ ହେଇଥିବ, ତାକୁ ଆମେ ସିରିଜ କହିବା। ତ ଏଇ ଫାର୍ଷ୍ଟ କାପାସିଟର ନେଗେଟିଭଟା ଯୋଉଠି କନେକ୍ଟ ହେଇଛି, ସେକେଣ୍ଡ ସେଇଠି କନେକ୍ଟ ହେଇଛି। ଏଇ କ୍ୱେଶ୍ଚନ ସାର୍ ସିନା ଦେଇ ଦେଇଛି ନେଗେଟିଭ ନେଗେଟିଭ ବୋଲି, କିନ୍ତୁ ଏଇମାନଙ୍କ କ୍ୱେଶ୍ଚନ ତ କୋଉଠି ଲେଖିନି କୋଉଟା ପ୍ଲସ୍ ପ୍ଲେଟ, କୋଉଟା ନେଗେଟିଭ ପ୍ଲେଟ। ଏଇ ଜାଗାରେ ଏକ୍ସାମ୍ପଲ ତରଫରେ ଲେଖି ଦେଇଛି ନେଗେଟିଭ ବୋଲି। ତେଣୁ ଯଦି ୱେୟାର ମଝିରେ ଯାଇନି, ଯଦି କାପାସିଟର ମଝିରେ କୌଣସି ୱେୟାର ଯାଇନାହିଁ, ସିରିଜ। ଯଦି ଯାଇଛି, ଦେନ୍ ଦେଖିବାକୁ ପଡ଼ିବ ପାରାଲାଲ ହେଉଛି କି ନାହିଁ। ପାରାଲାଲ ହେଇଯାଏ ମୋଷ୍ଟଲି, ହେଲା। ତ ଏଇ ଦିଟା କାପାସିଟର ମୋର ପାରାଲାଲ ଅଛି। ଯେହେତୁ ମୋର ପାରାଲାଲ ଅଛି, ମୁଁ ନେଟ୍ କାପାସିଟାନ୍ସ କହିପାରିବି କେତେ? ସିପି ଇକ୍ୱାଲ୍ସ ଟୁ, ଏଟା ସିମ୍ପଲି ମିଶେଇ ଦବା, C1 plus C2, parallel formula। ତ 5 plus 6, 5 plus 6 ହେଉଛି 11 micro farad, 11 micro farad। Question ପଚାରିଛି ଟୋଟାଲ ଚାର୍ଜ କେତେ ପାସ୍ ହେଉଛି। ଦେଖ ପିଲେ, ପୋଟେନ୍ସିଆଲ କେତେ? 10 ଭୋଲ୍ଟ। ନିଜେ ଆନ୍ସର ଦେଲ, ଭିଡିଓକୁ ପଜ କରି ନିଜେ ଆନ୍ସର ଦିଅ ଯେ କାପାସିଟାନ୍ସ 11 ମାଇକ୍ରୋଫାରାଡ, ଚାର୍ଜ ହେଉଛି 10 ଭୋଲ୍ଟ, ଯେ ସରି, ପୋଟେନ୍ସିଆଲ ହେଉଛି 10 ଭୋଲ୍ଟ, ଯେ ଚାର୍ଜ କେତେ ହବ? ସିମ୍ପଲ ନିଜେ କମେଣ୍ଟସ କରି କୁହ। ନା ସାର୍, ଚାର୍ଜ ଏବେ ଲେଖିଲେ CV 11 microfarad into 10, ଯୋଉ 1110 ମାଇକ୍ରୋକୁଲମ। ଠିକ ଅଛି ପିଲାମାନେ, ସାବାସ। ଯୋଉମାନେ ଆନ୍ସର ଦଉଛନ୍ତି, ସାବାସ, ହେଲା। ଏବେ ଦେଖ ପିଲାମାନେ, ଏଇ ଜାଗାରେ ଆଉ ଟିକେ କମ୍ପ୍ଲେକ୍ସ କରିଦେଇଛି। ଇଏ ଆମେ ଇଜିରୁ ଇଜିକୁ, ଇଜିରୁ ଇଜିକୁ ଆସୁଛନ୍ତି, ଆମେ ଆସ୍ତେ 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 ଡିଫିକଲ୍ଟ ଆଡ଼କୁ ଯାଉଛନ୍ତି, ହେଲା। ଏଠି ଦେଖ ପିଲାମାନେ, ଏଠି କ'ଣ କନେକ୍ସନଟା ଅଛି ନା ଏଇ ଜାଗାରେ ଯୋଉ 5 ମାଇକ୍ରୋକୁଲମ, 10 ମାଇକ୍ରୋକୁଲମ। କିଛି ପିଲା କହିବେ, ସାର୍, ଯଦି ଏମାନଙ୍କ ମଝିରେ ୱେୟାରଟା ଯାଇ ନଥାନ୍ତା, ମୁଁ ସିରିଜ କହିଥାନ୍ତି। ଏବେ ତ ସାର୍ ମୁଁ କନଫ୍ୟୁଜ ପଡି ଯାଉଛି, ଏମାନଙ୍କ ମଝିରେ ୱେୟାର ଯାଉଛି। ତୁ କାହିଁକି କନଫ୍ୟୁଜ ପଡୁଛୁ? ଯଦି ମଝିରେ ୱେୟାର ଯାଉଥିଲା, ଆମର ସିରିଜ ତ କହୁନଥିଲେ। ଯଦି ନେଗେଟିଭ ପ୍ଲେଟ ଏକାଠି ଲାଗିଛି କିମ୍ବା ପଜିଟିଭ ପ୍ଲେଟ ଏକାଠି ଲାଗିଛି, ତା ପାରାଲାଲ କହିବୁ। ଦେଖୁନ, ଏଇ ଜାଗାରେ ଏଇ କାପାସିଟର ଏଇଟା ହେଲା ଫାର୍ଷ୍ଟ ପ୍ଲେଟ, ଏଇ କାପାସିଟର ଏଇଟା ହେଲା ଫାର୍ଷ୍ଟ ପ୍ଲେଟ। ତାମାନେ ଏଇ ଦିଟା କଥା ନୁହେଁ, 10 5 ନୁହେଁ, ଏଇ 5 5 କାପାସିଟାନ୍ସ ଯେ ଏଇ ଯୋଉ ଦିଟା କାପାସିଟର ଅଛି ପିଲାମାନେ, ଏଇ କାପାସିଟର, ଏଇ କାପାସିଟର, ଏଇ ଦିଟାଙ୍କର ଫାର୍ଷ୍ଟ ପ୍ଲେଟ ଏକାଠି ଜଏନ୍ ହେଇଛି। ୟାର ଫାର୍ଷ୍ଟ ପ୍ଲେଟ ଯୋଉଠି, ୟାର ଫାର୍ଷ୍ଟ ପ୍ଲେଟ ସେଇଠି। ୱେୟାର ଯାଇଛି, ୱେୟାର ଯାଇଛି ମାନେ ଚାର୍ଜ ଡିଫରେଣ୍ଟ, ମାନେ କଣ ହେବେ? ସାବାସ, କଣ ହେବେ? ସିରିଜ ନା ପାରାଲାଲ? ସାବାସ, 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 ପାରାଲାଲ ହେବେ। ତ 5, ଇଏ 5, ଏଇ ଦିଟା ହେଇଗଲା ଆମର ପାରାଲାଲ ହେଇଗଲା। ତ 5 5, ଯଦି ଇଏ 5, ଇଏ 5 ପାରାଲାଲ ହେଇଗଲା, ୟାର କମ୍ବିନେସନ କେତେ ନା ସାର୍ 10 ହଉଛି। ଆଚ୍ଛା, ଇଏ ଆଗରୁ କେତେ ଥିଲା? ଇଏ ଆଗରୁ 10 ମାଇକ୍ରୋଫାରାଡ ଥିଲା। ଏବେ ଏଇ ଦିଟାଙ୍କର କମ୍ବିନେସନଟା 10। ଏବେ ଇଏ 10, ଇଏ 10, କଣ ହେଇଯାଉଛି ନା ସାର୍ ଏବେ ଯଦି ସାର୍ ଏଇ ଦିଟାଙ୍କର ଇକ୍ୱିଭାଲେଣ୍ଟଟା ପାରାଲାଲ ହେଲା ବୋଲି 5 5 10 ହେଲା, ଆଉ ଏଇଟା ଏକୁଟିଆ ମୋର 10 ଅଛି। ତ ଏବେ ଏଇ ଯୋଉ ଦିଟା ମୋର ସିରିଜରେ କନେକ୍ଟ ଅଛି, ଯେହେତୁ ଦିଟା ମୋର ସିରିଜରେ କନେକ୍ଟ ଅଛି, ମୁଁ କଣ କହିପାରିବି? ଫର୍ମୁଲା କହୁଛି ମଲ୍ଟିପ୍ଲିକେସନ ବାଇ ଆଡିସନ, ମାନେ 10 into 10 by 10 plus 10, ତ 100 ବାଇ 20 ହେଲା 5 ମାଇକ୍ରୋଫାରାଡ। କିନ୍ତୁ କ୍ୱେଶ୍ଚନ ଆମକୁ ପଚାରିଛି ପିଲାମାନେ, କ୍ୱେଶ୍ଚନ ସିମ୍ପଲି ପଚାରିଛି ଯେ calculate the charge flows in each capacitor। ପ୍ରତ୍ୟେକ କାପାସିଟରରେ କେତେ କେତେ ଚାର୍ଜ ପାସ୍ ହଉଛି। ଆଗ ଟୋଟାଲ ଚାର୍ଜ ପାଇଯା। ନିଜେ କମେଣ୍ଟସ ବକ୍ସରେ ଆନ୍ସର ଲେଖିଲ ପିଲାମାନେ, ଟୋଟାଲ ଚାର୍ଜ କେତେ? ଓ ସାର୍, ଇଏ କଣ ସହଜ କ୍ୱେଶ୍ଚନ ପଚାରୁଛନ୍ତି ଆପଣ? ଦିଟା ଅଲରେଡି କରିସାରିଲେଣି ବା। Charge formula Q equal to CV। ଯଦି sir charge formula Q equal to CV, ଆମର ସାର୍ ସିଟା ହେଲା 5 ମାଇକ୍ରୋ, ସିଟା ହେଲା ସାର୍ 5 ମାଇକ୍ରୋ ଫାରାଡ, ଆଉ ଭିଟା ସାର୍ 6 ଅଛି। ତ 5 ଇଣ୍ଟୁ 6 କେତେ? 30। ମାଇକ୍ରୋ କୁ ମାଇକ୍ରୋ, 30 ମାଇକ୍ରୋ କୁଲମ। ତା ମାନେ ଏଇ ବ୍ୟାଟେରୀଟା ଯୋଉ ଅଛି, ଇଏ ଏଇ 10 ମାଇକ୍ରୋ ଫାରାଡକୁ କେତେ ସପ୍ଲାଏ କରୁଛି ନା 30 ମାଇକ୍ରୋ କୁଲମ ଚାର୍ଜ ସପ୍ଲାଏ କରୁଛି। କିନ୍ତୁ ଏଇ ପଏଣ୍ଟକୁ ଯେତେବେଳେ ପହଞ୍ଚୁଛି, ଏଇ ପଏଣ୍ଟ ଯେତେବେଳେ ପହଞ୍ଚି ଯାଉଛି, ଏଠି ଦିଟା ବ୍ରାଞ୍ଚ ଅଛି। ଏଟା ଗୋଟେ ବ୍ରାଞ୍ଚ ଆଗକୁ ଆଉ ଗୋଟେ ତଳକୁ ଯାଇଛି, ଆଉ ଦିଟାଙ୍କର କାପାସିଟାନ୍ସ କଣ ଅଛି? ସମାନ ଅଛି। ତ ମେନ୍ କଥା ହେଲା ଦିଟା ବ୍ରାଞ୍ଚ ବୋଲି ଚାର୍ଜଟା ଡିଭାଇଡ ହବ। କିନ୍ତୁ କେତେ କେତେ ଡିଭାଇଡ ହବ? ଯେହେତୁ ଦିଟାଙ୍କର କାପାସିଟାନ୍ସ ସମାନ ଅଛି, ଏଠିକି ଯେତିକି ଚାର୍ଜ ଯିବ, ଏଠିକି ସେତିକି ଚାର୍ଜ ଯିବ। ତାର ଟୋଟାଲ ଚାର୍ଜ ଥିଲା 30 ମାଇକ୍ରୋକୁଲମ, ଏଠି ଗଲା 50 ମାଇକ୍ରୋକୁଲମ, ଏଠି ଗଲା 50 ମାଇକ୍ରୋକୁଲମ। ଠିକ ଅଛି ନା? ଆଚ୍ଛା, ଏବେ ଇଏ ପିଲାମାନେ ଏ କଥା ବୁଝିଗଲା, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି। ଆଉ କିଛି ଆମେ କ୍ୱେଶ୍ଚିନ୍ କୁ ଯିବା। ମୁଁ ପିଲାମାନେ, ତମେ ଚାହେଁ ସ୍କ୍ରିନଶଟ ନେଇପାରିବ। ମୁଁ ହଟି ଯାଉଛି ପିଲାମାନେ, ସ୍କ୍ରିନଶଟ ନେଇଯାଅ। ନେଲ? ସାବାସ। ତ ପିଲାମାନେ, ଏବେ ଆମେ ଆଉ କିଛି କ୍ୱେଶ୍ଚିନ୍ କୁ ଯିବା। ଏବେ ମୁଁ ଯୋଉ କ୍ୱେଶ୍ଚିନ୍ ଗୁଡାକ କଲି, ତମେ ତାକୁ ଧ୍ୟାନ ଦେବା ଦରକାର। ଯାହା ତମକୁ କନସେପ୍ଟ କହିଲି, ଏବେ ଏତିକି କନସେପ୍ଟରେ, ଏତିକି ହିଁ କନସେପ୍ଟରେ ତମର ସବୁ କ୍ୱେଶ୍ଚିନ୍କୁ ତମେ ସଲ୍ଭ କରିପାରିବ। ଦେଖୁନ, ମୁଁ ଆଉ କିଛି କ୍ୱେଶ୍ଚିନ୍ସ ତମ ପାଇଁ ପିଲାମାନେ ଆଣି ରଖୁଛି, ହେଲା। ପିଲାମାନେ, କ୍ୱେଶ୍ଚିନ୍ କହିଛି, ଆଗ ପ୍ରଥମେ ଟୋଟାଲ କାପାସିଟାନ୍ସ ବାହାର କର।
ନମ୍ବର କେତେ ପିଲାମାନେ? 5 ନାଇଁ? ଆଚ୍ଛା, ତ କ୍ୱେଶ୍ଚନ 5 କହିଛି ପିଲାମାନେ ଯେ ଏଇଟା ଗୋଟେ ଅଛି 40 ମାଇକ୍ରୋଫାରାଡ, ଏ ସିମ୍ପଲି 40, ମୁଁ ମାଇକ୍ରୋ ଲେଖୁନି ପିଲାମାନେ। ଏ 40, ଏ 60 ମାଇକ୍ରୋଫାରାଡ, ଇଏ ବି ଅଛି 60 ମାଇକ୍ରୋଫାରାଡ, ଇଏ ଅଛି 60 ମାଇକ୍ରୋଫାରାଡ, ଏମିତି ଚାଲିଥିଲା ପିଲାମାନେ, ଏମିତି ଅଛି। ଆଗକୁ ଏଠି ବି ଏଣ୍ଡ ଅଛି। ଏଠି ଗୋଟେ ଏଇ ଜାଗାରେ ପିଲାମାନେ କ'ଣ ଅଛି ନା ଏଇ ପଏଣ୍ଟରେ ଇଏ ଗୋଟେ ଅଛି 10 ମାଇକ୍ରୋଫାରାଡ, ଏଟା ଆଉ ଗୋଟେ ବ୍ରାଞ୍ଚ ପଳେଇଛି, ଇଏ ବି 10 ମାଇକ୍ରୋଫାରାଡ, ଏଠା ଆମର କନେକ୍ଟ ଅଛି ଏଠି। ତ ପିଲାମାନେ, ଆମକୁ କ୍ୱେଶ୍ଚନ ପଚାରୁଛି ଯେ ଏଇ ଜାଗାରେ ଟୋଟାଲ କାପାସିଟାନ୍ସଟା କେତେ? ଟୋଟାଲ କାପାସିଟାନ୍ସଟା କେତେ? ସବୁ ମାଇକ୍ରୋରେ ଅଛି, ମାଇକ୍ରୋ ଲେଖିନି। ନିଜେ ପିଲେ ପ୍ରିନ୍ସିପଲ ଲେଖ। ପ୍ରିନ୍ସିପଲ କ'ଣ କହିଛି ଯେ ସାର୍, ଯଦି ମଝିରେ ୱେୟାର ଯାଇ ନଥିବ, ଆପଣ କହିଥିଲେ ସିରିଜ, କାହିଁକି ନା ଚାର୍ଜଟା ସେମ୍ ପାସ୍ ହେଉଛି। ତାହେଲେ ଦେଖିଲ ଏଠୁ କିଏ ସିରିଜ, କିଏ ପାରାଲାଲ, ଆଖି ବନ୍ଦ କରି ପିଲା କହିପାରିବ ଯେ ସାର୍, ଏଇ ଜାଗାରେ ଏଇ 60, ଏଇ 60, ଏଇ 60, ଏମାନଙ୍କ ମଝିରେ କୌଣସି ୱେୟାର ଯାଏନି। ତେଣୁ ସେ ତିନିଟାକ 60 ସାର୍ ହଉଛି ଆମର କ'ଣ ନା ସାର୍ ସିରିଜରେ ଅଛି। ଆଚ୍ଛା ପିଲାମାନେ, ଯଦି ତିନିଟାକ ସିରିଜରେ ଅଛି, କ'ଣ ଫର୍ମୁଲା ଆମେ ପଢିଛେ? ସିରିଜରେ ଥିଲା ଆଇଡେଣ୍ଟିକାଲ କାପାସିଟର କ'ଣ ହଉଥିଲା? C by N। ପାରାଲାଲରେ ଏମିତି ଥିଲା। ତାହେଲେ ଏଇ ଜାଗାରେ ତିନି ଗୋଟାକର ଅଛି 60 ମାଇକ୍ରୋଫାରାଡ, ତିନିଟା ଲାଗିଛି, ତ ୟାଙ୍କର ରେଜଲ୍ଟାଣ୍ଟଟା, ୟାର ରେଜଲ୍ଟାଣ୍ଟଟା କେତେ ହବ ନା ଫର୍ମୁଲା ସାର୍ ସିରିଜ C by N, ଗୋଟାକର 60, ତିନିଟା ଲାଗିଛି, ତ 60 by 3 sir, 60 by 3 ହେଲା 20 ମାଇକ୍ରୋଫାରାଡ। ତାମାନେ ୟାର ରେଜଲ୍ଟଟା ଏଇ ଯୋଉ ଅଛି, ୟାର ରେଜଲ୍ଟଟା ଆମର ସିମ୍ପଲି କେତେ ହେଇଗଲା ନା 20 ମାଇକ୍ରୋଫାରାଡ, 20 ମାଇକ୍ରୋଫାରାଡ ହେଇଗଲା। ତ ଯେତେବେଳେ ୟାକୁ ମୁଁ କନେକ୍ସନ କରିଦେବି, ଇଏ ଏମିତି ମୋତେ କିଛି ଦେଖାଯିବ, ଇଏ ଏମିତି କିଛି ମୋତେ ଦେଖାଯିବ, 20 ମାଇକ୍ରୋଫାରାଡ। ବୁଝିହେଉଛି ପିଲାମାନେ? ଏବେ କହିଲ ପିଲାମାନେ, ଏଇ ଯୋଉ ତିନିଟା ଲାଗିଛି, ଏବେ ପିଲାମାନେ କହିଲ, ଏଇ ଯୋଉ ତିନିଟା ଲାଗିଛି, ଏଇ ଯୋଉ ତିନିଟା ଲାଗିଛି, ଏବେ କ'ଣ ନା ସାର୍ ଏବେ ତିନିଟା ଦେଖାଯାଉଛି ଆମକୁ ପାରାଲାଲ, ପାରାଲାଲ ଦେଖାଯାଉଛି। ସେ ତିନିଟା ସିରିଜ ଦେଖାଗଲା। ସିରିଜର formula C by N, 60 by 3 20 କଲି। ଏବେ ଏଇ ତିନିଟା କ'ଣ ନା ସାର୍ ଏଟା ପାରାଲାଲ। ପାରାଲାଲ ମାନେ କ'ଣ? ଆଡ୍ ହେଇଯିବ। ତ 10 plus 10 plus 20 କେତେ ହେଲା? 40। ନା ପିଲେ, ଇଏ ଆଗରୁ ଥିଲା 40 ମାଇକ୍ରୋଫାରାଡ, ଏବେ ଇଏ ପାରାଲାଲ, ଏଇ ତିନିଟା ପାରାଲାଲ, ଏଇ ତିନିଟା ପାରାଲାଲ ବୋଲି ଆମର କ'ଣ ହଉଛି ନା 10 plus 10 plus 20, so ଇଏ ହେଲା ବି 40। ଏବେ 40 40 କ'ଣ ପିଲାମାନେ? ନା ସାର୍, ଏବେ ସିରିଜ ଅଛି। ସିରିଜରେ କ'ଣ ହଉଛି? ସିରିଜ ମାନେ ପିଲାମାନେ 40 into 40 by 40 plus 40, ତ ଏ ତମେ କେତେ ହେଲା? 20 ମାଇକ୍ରୋଫାରାଡ। ନହେଲେ ତମେ ଡାଇରେକ୍ଟ ଏଇ ପ୍ରିନ୍ସିପଲକୁ ପୁଟ୍ କରିଦେବ। ଯଦି ଆମର ସିରିଜ ଲାଗିବ C by N, ଗୋଟାକର 40, ଦିଟା ଲାଗିଛି, ତ 40 ବାଇ 2 କେତେ ହେଲା? 20 ମାଇକ୍ରୋଫାରାଡ। ଠିକ ଅଛି, ନେଇଯା ସ୍କ୍ରିନଶଟ, ନେଇଯା ସ୍କ୍ରିନଶଟ। ଠିକ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏ ନେକ୍ସଟ କ୍ୱେଶ୍ଚନ ଆମେ କ'ଣ କରୁଛୁ ପିଲାମାନେ? କ୍ୱେଶ୍ଚନ ନମ୍ବର 6 ଯୋଉ ସଲ୍ଭ କରିଛୁ କ୍ୱେଶ୍ଚନ, ଏଇ ଜାଗାରେ ତମେ ପିଲା ଜାଣିପାରୁଥିବ ଆମକୁ ଏ ଆଉ ବି ଭିତରେ ଇକ୍ୱିଭାଲାଣ୍ଟ କାପାସିଟାନ୍ସଟା ପଚାରୁଛି। ତ ଏ ଭିତରେ କିଏ ସିରିଜ, କିଏ ପାରାଲାଲ, କାହା ସହିତ କିଏ ସିରିଜ, କିଏ ପାରାଲାଲ? କହ ସାର୍, ଆପଣ କହିଥିଲେ ମଝିରେ ୱେୟାର ଯାଇ ନଥିଲେ ସିରିଜ, ମାନେ ଚାର୍ଜ ସେମ୍ ପାସ୍ ହୁଏ ସିରିଜ। ସାର୍, ଇଏ 30, ଇଏ 30, ଇଏ 30, ଏଇ ତିନିଟା ତ ମଝିରେ କୌଣସି ୱେୟାର ଯାଇନି, ତାହେଲେ ସାର୍ ଏଇ ତିନିଟା ଆମକୁ ଦେଖାଯାଉଛି ସିରିଜ। ୟେସ୍, ସିରିଜ। ଯଦି ସେଇଥିରେ ତମକୁ ସିରିଜ ଦେଖାଯାଉଛି, ତ ତାର କମ୍ବିନେସନ ଇକ୍ୱିଭାଲାଣ୍ଟଟା କେତେ ନା ସାର୍, ଇ ଆଇଡେଣ୍ଟିକାଲ ଲାଗିଛି, ସିରିଜର ଫର୍ମୁଲା ତାହେଲେ କ'ଣ? C by N। ଗୋଟାକର 30, ତିନିଟା ଲାଗିଛି, ତ 30 ବାଇ 3 କେତେ ହବ ପିଲାମାନେ? ନା 10 ହବ। ଟିକେ ପିଲା, ତ ପିଲାମାନେ ଟିକେ ଟ୍ରାଇପଡ୍ ପ୍ରୋବ୍ଲେମ୍ ରହୁଛି, ହେଲା, ଠିକ ଅଛି। ଏବେ ଏଇ ତିନିଟାକ ପିଲାମାନେ କ'ଣ ଲାଗିଛି ନା ସାର୍ ସିରିଜ ଲାଗିଛି। ଯଦି ସିରିଜ ଲାଗିଛି ତ ଇକ୍ୱିଭାଲାଣ୍ଟଟା କେତେ ହବ? ଟିକେ ଟ୍ରାଇପଡ୍ ପ୍ରୋବ୍ଲେମ୍ସ। ତ ଏଇ ଜାଗାରେ ପିଲାମାନେ ଏଇ ତିନିଟା କାମ ସିରିଜ ଲାଗିଛି, ତିନିଟାକ ସିରିଜ ଲାଗିଛି ବୋଲି ୟାର ଇକ୍ୱିଭାଲାଣ୍ଟଟା କେତେ ହବ? ଇଏ ଦେଖ 20 ଥିଲା, ଇଏ ଆମର 10 ଥିଲା। ଏଇ ଯୋଉ ତିନିଟାଙ୍କର ଇକ୍ୱିଭାଲାଣ୍ଟ ଲାଗିଛି ସିରିଜରେ, ତିନିଟାକ ସିରିଜ, ୟାର ଇକ୍ୱିଭାଲାଣ୍ଟ କେତେ ହବ ନା ପିଲା ଇକ୍ୱିଭାଲାଣ୍ଟ କେତେ ହବ ନା ସାର୍ ଇକ୍ୱିଭାଲାଣ୍ଟ ହବ 10 ହେଇଯିବ। କାହିଁକି 10 ହେଇଯିବ କି କହିପାରିବ ସାର୍ କାହିଁକି 10 ହେଇଯିବ ବୋଲି? ଦେଖ କାହିଁକି 10 ହବ, କାହିଁକି ନା ପିଲାମାନେ କଥା ହଉଛି ଏଇ ତିନିଟା କାମ ସିରିଜ ଲାଗିଛି, ସିରିଜ ଲାଗିଥିଲେ ଇକ୍ୱିଭାଲାଣ୍ଟ ରେଜିଷ୍ଟାନ୍ସ, ଟିକେ ପିଲାମାନେ ଠିକ ଅଛି ଟ୍ରାଇପଡ୍, ତ ଇକ୍ୱିଭାଲାଣ୍ଟ ରେଜିଷ୍ଟାନ୍ସଟା କେତେ ନା C by N।
ଗୋଟାକର କେତେ? 30। ତିନିଟା ଲାଗି ତ 30 ବାଇ 3 କେତେ ହେଲା? 10 ହେଲା। ତ ଇଏ ବି 10 ହେଲା। ତ ଏଇ ତିନିଟାକର ଯୋଉ ଇକ୍ୱିଭାଲେଣ୍ଟଟା 10 ହେଲା, ଏଇ 10ଟା ଏଇ 10 ସହିତ କ'ଣ ହବ ନା ସାର୍ ପାରାଲାଲ ହବ। ଏଟା ଏମିତି ଦେଖାଯିବ। ତେବେ ଏଇ 10, ଏଇ 10 ପାରାଲାଲ କେତେ ହେଲା ନା ସାର୍ 20 ହେଲା। ତ ୟାଙ୍କର ଇକ୍ୱିଭାଲେଣ୍ଟଟା କେତେ ହେଇଗଲା ନା 20 ହେଇଗଲା। ଏବେ ଏଇ 10 10 ହେଇଗଲା 20। ଏବେ ଏଇ 20, ଏଇ 20, ଏଇ 20, ଏବେ ତିନିଟା କ'ଣ ହବ ନା ସାର୍ ତିନିଟା ସିରିଜ, ଆଗ ମଧ୍ୟ କୌଣସି ଯାଏନି ଯେ ତିନିଟାକ ସିରିଜ ହବ। ତ ଇକ୍ୱିଭାଲେଣ୍ଟଟା କେତେ ନା 20 ବାଇ 3, ମାନେ 6.67 ମାଇକ୍ରୋ ଫାରାଡ। ଠିକ ଅଛି ପିଲାମାନେ? ଏବେ ଏଇ କ୍ୱେଶ୍ଚିନ୍ ନମ୍ବର 7 କୁ ଯା। କ୍ୱେଶ୍ଚିନ୍ ନମ୍ବର 7 କୁ ଯା। ଦେଖେ, ଏଇ କ୍ୱେଶ୍ଚିନ୍ କ'ଣ ହଉଛି? ୟାକୁ ତ ଟିକେ ବ୍ରିଫ, ମାନେ ଟିକେ ଭାବିବାକୁ ପଡ଼ିବ କିଏ ସିରିଜ, କିଏ ପାରାଲାଲ। ହେଲା, ବ୍ୟସ୍ତ ଦରକାର ନାହିଁ ପିଲାମାନେ। ଦେଖ, ଆମକୁ ପ୍ରଥମେ କ୍ୱେଶ୍ଚିନ୍ କହିଦେଇଛି, କହିଲା ଏଇ ସିଟା କେତେ ବାହାର କର, ଏଇ ସିଟା କେତେ ବାହାର କର। ଯଦି ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା 1 ମାଇକ୍ରୋଫାରାଡ ହୁଏ, ଯଦି ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା 1 ମାଇକ୍ରୋଫାରାଡ ହୁଏ, ମାନେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଆମକୁ ଦେଇଦେଇଛି 1 ମାଇକ୍ରୋଫାରାଡ, ଆମକୁ କ୍ୱେଶ୍ଚିନ୍ ସି ପଚାରିଛି। ତା ମାନେ ଆଗ ପ୍ରଥମେ ମୁଁ ସର୍କିଟଟାକୁ ସଲ୍ଭ କରିବି। ଇକ୍ୱିଭାଲେଣ୍ଟ ଆମ ହିସାବରେ କେତେ ହଉଛି, ସେ ତ ଦେଇଦେଲା 1, ଆମ ହିସାବରେ କେତେ ହଉଛି? ଏ ଭିତରେ କିଏ ସିରିଜ, କିଏ ପାରାଲାଲ? କିଛି ପିଲା କହିବେ, ସାର୍, ଏଇ ଜାଗାରେ ଯୋଉ 6 ଆଉ 12 ଲାଗିଛି ସାର୍, ଏଇ ଦୁଇଟା ସିରିଜ। ୟେସ୍, ଏଇ ଦୁଇଟା ସିରିଜ। ଯଦି ପିଲା ସେହି ଦୁଇଟା ସିରିଜ ହେଇଯିବେ, ସେଇ 6 ଆଉ 12 ସିରିଜ ହେଇଯିବ, ସିରିଜ ଫର୍ମୁଲା କ'ଣ ନା ମଲ୍ଟିପ୍ଲିକେସନ ବାଇ ଆଡିସନ। ତାହେଲେ ସେଟା 6 into 12 by 6 plus 12 କେତେ ହେଲା? 1272 ବାଇ 18 ଯେ କେତେ ହେଲା? 4 ମାଇକ୍ରୋଫାରାଡ ହେଲା। ତାମାନେ ଇଏ ତୋର ଦୁଇଟାଙ୍କ ଇକ୍ୱିଭାଲେଣ୍ଟଟା 4 ମାଇକ୍ରୋଫାରାଡ ହେଲା। ଏବେ ଏମିତି ଗୋଟିକିଆ ହେଇଯିବ, ଇଏ ହେଇଗଲା 4 ମାଇକ୍ରୋଫାରାଡ। ଏବେ କହିଲୁ, ଇଏ 4, ଇଏ 4 କେମିତି ଅଛି ନା ସାର୍, ଇଏ ସିରିଜ ପାରାଲାଲ ଅଛି, ତ 4 4 ପାରାଲାଲ ମାନେ 4 ପ୍ଲସ୍ 4 8 ହେଇଗଲା। ଏବେ ଇଏ ଗୋଟେ ଏମିତି 8 ହେଇଗଲା, ଇଏ 8 ମାଇକ୍ରୋଫାରାଡ ହେଇଗଲା। ଏବେ କହିଲୁ, ଏଇ 8 ଏଇ 1 ସହିତ କେମିତି ଅଛି ନା ସାର୍, ଏଇ 8 ଏଇ 1 ସହିତ ସିରିଜରେ ଅଛି। ଯଦି ସିରିଜ ଅଛି, ୟାର ଇକ୍ୱିଭାଲେଣ୍ଟଟା କେତେ ହବ? ନିଜେ ହିସାବ କର। Product by sum, 8 into 1 by 8 plus 1 ଯେ କେତେ ହଉଛି? 8 into 1 by 8 plus 1 ଯେ କେତେ? 8 ବାଇ 9। ତାମାନେ ଇଏ 8, ଇଏ 1, ଇଏ ହେଇଗଲା ତମର 8 ବାଇ 9 ହେଇଗଲା। ତ ଇଏ ହେଇଗଲା 8 ବାଇ 9। ଦେଖ, ଇଏ ହେଇଗଲା 8 ବାଇ 9 ମାଇକ୍ରୋ ଫାରାଡ। ତ ସେପଟେ ବକ୍ସ ସଲ୍ଭ କରିଦେଲି। ବର୍ତ୍ତମାନ ଏପଟେ ବକ୍ସଟାକୁ ଦେଖେ, ଇଏ 2, ଇଏ 2 କ'ଣ ନା ସାର୍, ଇଏ ପାରାଲାଲ ଅଛି, ତ 2 ପ୍ଲସ୍ 2 ସାର୍ 4, ଇଏ 4 ହେଇଗଲା ଆମର। ଇଏ 2 ପ୍ଲସ୍ 2 ଆମର 4 ହେଇଗଲା, 2 ପ୍ଲସ୍ 2 4 ହେଇଗଲା। ଏବେ କହ, ଇଏ 4, ଇଏ 8 କ'ଣ ଅଛି ନା ସାର୍, ସିରିଜ ଅଛି। ସିରିଜ ମାନେ 4 into 8 by 4 plus 8 ଯେ କେତେ ହଉଛି ନା ସାର୍, 4 32, 32 ବାଇ 12, 8 ସାର୍, ଯୋଉ 8 4 କଟିଲେ 8 ବାଇ 3। ତାମାନେ ଇଏ ହେଇଗଲା କେତେ ତୋର? 8 ବାଇ 3। ଇଏ ହେଇଗଲା 8 ବାଇ 3, ଇଏ ହେଇଗଲା 8 ବାଇ 3। ଏବେ କହ, ଏଇ କ୍ୱେଶ୍ଚନଟା ଆମର ହେଇଗଲା 2 ନମ୍ବର କ୍ୱେଶ୍ଚନ ଭଳିଆ, ସେ 3 ନମ୍ବର କ୍ୱେଶ୍ଚନ ଭଳିଆ, ବୁଝିହଉଛି? ସେପଟ ବକ୍ସଟାକୁ ସଲ୍ଭ କରିଦେଲେ 8 ବାଇ 9 ମାଇକ୍ରୋଫାରାଡ, ଏପଟ ଟୋଟାଲ ସଲ୍ଭ କରିଦେଲେ 8 ବାଇ 3 ମାଇକ୍ରୋଫାରାଡ। ଏବେ ଏଇ ଦିଟା କେମିତି ନା ସାର୍, ଇଏ ବା ଆମର ଦିଟା ସେମ୍ ପଏଣ୍ଟ ଲାଗିଛି, ଇଏ ସାର୍ ଆମର ପାରାଲାଲ, ଆଉ ୟାର ରେଜଲ୍ଟ ସହିତ ସିଟା ସାର୍ ସିରିଜ। ତା ମାନେ ଇଏ 8 by 9, 8 by 3 parallel ବୋଲି କ'ଣ ହଉଛି ନା 8 by 9 plus 8 by 3 parallel add ହେଇଯିବ। ତ ଏଲସିଏମ୍ 9 ଗଲେ ଇଏ 8 ପ୍ଲସ୍ 24 ଯେ 32 ବାଇ 9। ତାହେଲେ ଏବେ ଏଇ ଦିଟାଙ୍କ ରେଜଲ୍ଟାଣ୍ଟଟା କେତେ ବାହାରିଗଲା ନା 32 by 9 microfarad, 32 by 9 microfarad। ଏବେ ଏଇ 32 ବାଇ 9 ଆଉ ସିଟା କ'ଣ ହବ ନା ସାର୍, ସିରିଜ ଯଦି କହିବା ସିରିଜ ସାର୍, ସିରିଜ ହେଲେ ଫର୍ମୁଲା କ'ଣ ନା ପ୍ରଡକ୍ଟ ବାଇ ସମ୍। ତ 32 by 9 into C by 32 by 9 plus C। କିନ୍ତୁ ତମକୁ ଏଇ ସିଏସ୍ ଟା କେତେ ଦେଇଛି କି ଇକ୍ୱିଭାଲେଣ୍ଟଟା ନା ଇକ୍ୱିଭାଲେଣ୍ଟ ଦେଇଛି 1 ଦେଇଛି। ବାକି ହେଲା 30 ସି ବାଇ 9। ତଳୁ ଯଦି ଗୋଟେ ତମର ପିଲାମାନେ, ତଳୁ ଯଦି ଗୋଟେ ତମର ଏଲସିଏମ୍ ଯିବ 9, ଇଏ ହବ, ଇଏ ଯଦି 32 9 ଏଲସିଏମ୍ ଯିବ 32 ପ୍ଲସ୍ 9 ସି। ତ 9 9 କ୍ୟାନସେଲ, ବାକି କ'ଣ ରହିଲା ନା 32 C by 32 plus 9 C। ଏବେ କ'ଣ ହଉଛି? ଏବେ ମଲ୍ଟିପ୍ଲାଏ କରିଦେ, କ୍ରସ୍ ମଲ୍ଟିପ୍ଲିକେସନ କରିଦେ। ଇଏ 1 into 32 by 9 C, ତ 32 plus 9 C equals to 30 C। ତ ସି କେତେ ବାହାରିବ ପିଲାମାନେ? Simple, 32 by 23 C, 32 by 23। ବୁଝିହେଲା?
କେମିତି ଏଇଟା ହେଲା ନା 32 plus 9C equals to 32 plus 9C equals to 32C। ଏଇ ଯୋଉ 9C ଯେତେବେଳେ ଏପଟକୁ ପଳେଇ ଆସିବ, ଆମର କେତେ ହେଇଗଲା ନା 32 equals to 23C। So C equals to 32 by 23 microfarad। ସବୁ ମାଇକ୍ରୋଫାରାଡ ଦେଇଛି। ତ ପିଲାମାନେ, ଏଇ ହିସାବରେ ଆମେ କେତେ ବଡ଼ ବଡ଼ କମ୍ପ୍ଲେକ୍ସ ସର୍କିଟକୁ ମଧ୍ୟ ସଲ୍ଭ କରିପାରିଲେ। ବର୍ତ୍ତମାନ ପିଲାମାନେ, ଆମେ ଆଉ କିଛି କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଆଉ କିଛି କ୍ୱେଶ୍ଚିନ୍ ତମ ପାଖେ ଆଣିଦେଉଛି। ଆଚ୍ଛା, ସ୍କ୍ରିନଶଟ ନେଇଗଲ? ହଁ, ଠିକ ଅଛି। ଏ ପିଲାମାନେ, ଆମେ ଆଉ କିଛି କ୍ୱେଶ୍ଚିନ୍କୁ ଯିବା। ଆମକୁ ଏବେ କିଛି ଗୋଟେ ଅଲଗା ଅଲଗା ଜିନିଷ କ୍ୱେଶ୍ଚିନ୍ କରିବ, ମାନେ ଆମକୁ ଲାଗିବ ଗୋଟେ ଜିନିଷ ସିରିଜ, କିନ୍ତୁ ହଉଥିବ ପାରାଲାଲ, ଦେଖାଯାଉଥିବ ପାରାଲାଲ, କିନ୍ତୁ ହଉଥିବ ସିରିଜ। ଆମେ ସେଇଭଳିଆ କ୍ୱେଶ୍ଚିନ୍, କନଫ୍ୟୁଜିଂ କ୍ୱେଶ୍ଚିନ୍କୁ ସଲ୍ଭ ଟିକେ କରିବା। ଦେଖ ପିଲାମାନେ, ଏବେ ମୋର ସର୍କିଟ କରୁଛି। ଦେଖ ପିଲାମାନେ, କେତେ କ୍ୱେଶ୍ଚିନ୍ ଗଲା? 6, 7, 8 ଗଲା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 9। ଏବେ ପିଲାମାନେ, ଏଇଟା ଦେଖ ସର୍କିଟଟା। ମତେ କୁହ, ଏଇ ତିନିଟା ଆଗ କେମିତି କନେକ୍ଟ ଅଛି? ନା ସେ ଫାର୍ଷ୍ଟ କ୍ୱେଶ୍ଚିନ୍ ତ କରିଥିଲେ ସିରିଜ ବୋଲି, କିନ୍ତୁ ମୁଁ ଏଇଟା ପଚାରିନି। ମୁଁ କହୁଛି, ଦେଖ ପିଲାମାନେ, ଏବେ ଏଇଠି ଗୋଟେ ୱେୟାର ପଳେଇ ଯାଇଛି, ଏମିତି ଗୋଟେ ୱେୟାର ପଳେଇ ଯାଇଛି। ଆମକୁ କହିଲା ଏ ଆଉ ବି ଭିତରେ ଇକ୍ୱିଭାଲାଣ୍ଟ କାପାସିଟାନ୍ସଟା କେତେ? ଇୟା ହେଲା 10 ମାଇକ୍ରୋଫାରାଡ, ଇଏ 20 ମାଇକ୍ରୋଫାରାଡ, ଇଏ 30 ମାଇକ୍ରୋଫାରାଡ। କହିଲା ଏ ଆଉ ବି ଭିତରେ ଇକ୍ୱିଭାଲାଣ୍ଟ କାପାସିଟାନ୍ସଟା କେତେ? ଆଉ ଯେତେବେଳେ ଏଇ ୱେୟାରଟା ଲାଗି ନଥିଲା, ଆମେ ସିରିଜ କହିଦଉଥିଲେ, ତ ଆମେ ସିମ୍ପଲି ସଲ୍ଭ କରିପାରିଥାନ୍ତେ। ଏ ୱେୟାରଟା କନେକ୍ଟ ହେଇଛି ମତଲବ ପିଲାମାନେ, ୟାର ପୋଟେନ୍ସିଆଲଟା ସମାନ କରିଦି। ଏଇ ଦିଟାଙ୍କର ପୋଟେନ୍ସିଆଲ ସମାନ, ସର୍ଟେଡ କରାହେଇଛି। ସର୍ଟେଡ କରାହେଇଛି ମାନେ ଏଇ ପଏଣ୍ଟର ପୋଟେନ୍ସିଆଲ ସମାନ। ଆଉ ପୋଟେନ୍ସିଆଲ ସେମ୍ ଥିଲେ ତାକୁ କୋଉ କନେକ୍ସନ କୁହାଯାଏ? କମେଣ୍ଟସ କଲ। ସାର୍, ପାରାଲାଲ। ତ ପାରାଲାଲ ଯଦି କନେକ୍ସନ ହଉଛି ତିନିଟା ଯାକ, ତ ଟୋଟାଲ କାପାସିଟି ଆଡ ହେଇଯିବ। ତ 10 plus 20 plus 30, 10 plus 20 plus 30, ତ କେତେ ହେଲା? 60 ମାଇକ୍ରୋଫାରାଡ। କ୍ଲିୟର? କ୍ଲିୟର ପିଲାମାନେ? ଆଚ୍ଛା, କିନ୍ତୁ ଏବେ କ୍ୱେଶ୍ଚନ ପିଲାମାନେ, ଆମେ ଆଉ ଗୋଟେ ଆଣି ରଖୁଛୁ ତମ ପାଇଁ। ଯଦି କ୍ୱେଶ୍ଚନରେ ପିଲାମାନେ ଏ ଆଉ ବି ଭିତରେ ପଚାରିଛି, କିନ୍ତୁ ଆଉ ଗୋଟେ କାପାସିଟରଟେ ବଡ଼ ଏଠେ ଜଏନ୍ ହେଇଯାଇଛି, କହିଲା ଏବେ କହ ଏ ଆଉ ବି ଭିତରେ କେତେ? କହିଲା ଏବେ କହ ଏ ଆଉ ବି ଭିତରେ କେତେ? କଣ କରିବା ନା ଆମେ ଆକୁ ପ୍ରଥମେ ସଲ୍ଭ କରିଦେବା। ଏଇ ତିନିଟାଙ୍କ ମଝିରେ ଦିଟା ୱାୟାର ଯାଇଛି, ୟା ସହିତ କିଛି ସମ୍ପର୍କ ନାହିଁ ଏଟା। ତାହେଲେ ଆମେ କଣ ବୁଝିବା ନା ଏଇ ତିନିଟା ଯାକ ଆମର କଣ ହଉଛି? ପାରାଲାଲ। ସଲ୍ଭ କଲେ କେତେ ହେଲା? 60 ମାଇକ୍ରୋଫାରାଡ। ଇଏ ମନେକର ଅଛି ମୋର 30 ମାଇକ୍ରୋଫାରାଡ। ଏବେ ଏଇ ତିନିଟାକ ରେଜଲ୍ଟ ଯୋଉ ମୋର ବାହାରିଛି 60 ମାଇକ୍ରୋଫାରାଡ, ଏଇଟା ମୋର ଯୋଉ ବାହାରିଛି 30 ମାଇକ୍ରୋଫାରାଡ। ଏବେ ସିଏ 60, 30 କେତେ ହେଇଯିବ? ନା ସାର୍, ସିଏ 60, 30 ସିରିଜ ଲାଗିଛି। ସିରିଜ ମାନେ 60 into 30 by 60 plus 30, ମାନେ 1800 by 90। So 180 by 9, 20 microfarad। Clear ପିଲାମାନେ? Yes, ଠିକ ଅଛି। ଏବେ ଆମେ ଏଇ ଉପର କ୍ୱେଶ୍ଚନକୁ ଯିବା। ଏଇ ଉପର କ୍ୱେଶ୍ଚନକୁ ଯିବା। ଆକୁ ମୁଁ କ୍ୱେଶ୍ଚନ ନମ୍ବର ଦେଇ ଦଉଛି କେତେ ନା ଉପର କ୍ୱେଶ୍ଚନଟାକୁ ଯିବା। ସିମ୍ପ୍ଲିଫାଇଡ 1, 2, 3 ଦେଇଛି, କିନ୍ତୁ କ୍ୱେଶ୍ଚନ ନମ୍ବର ଚେଞ୍ଜ ହଉଛି। ଏବେ କ୍ୱେଶ୍ଚନ ନମ୍ବର 10 କୁ ଯିବା, ମାନେ ଏଇ ଉପରେ ଯୋଉ କ୍ୱେଶ୍ଚନଟା ଅଛି। ଦେଖ ପିଲାମାନେ, ଆମେ ସେ ଉପର କ୍ୱେଶ୍ଚନକୁ ଯିବା। ଉପର କ୍ୱେଶ୍ଚନକୁ ଯିବା। କଣ ହଉଛି? 10 ସେଟାକୁ ଲେଖୁଛୁ। ଏଇ ଜାଗାରେ ଦେଖ ପିଲାମାନେ, କନେକ୍ସନ ଟିକେ କମ୍ପ୍ଲିଟ ଦେଖାଯାଉଛି। ଆମେ ପୂର୍ବ କ୍ୱେଶ୍ଚନରେ ଏଇ ଉପର ତଳେ କୌଣସି କାପାସିଟର ଲାଗି ନଥିଲା। ବର୍ତ୍ତମାନ ସେ ଉପର ତଳେ କାପାସିଟର ଲାଗିଯାଇଛି। ତ ଆମେ କଣ ବୁଝିବା ଏଥିରୁ? ୟାକୁ ସଲ୍ଭ କରିବା ପାଇଁ ହେଲେ ଆମେ ହ୍ୱିଟଷ୍ଟୋନ ବ୍ରିଜର, Wheatstone balance condition of Wheatstone ବ୍ରିଜର ହେଲ୍ପ ନେବାକୁ ପଡ଼ିବ। କହ ସାର୍, କଣ ସେ ହ୍ୱିଟଷ୍ଟୋନ ବ୍ରିଜ? ଆମେ ତ ପଢ଼ା ହେଇନି। ଦେଖ ପିଲା, ତ ହ୍ୱିଟଷ୍ଟୋନ ବ୍ରିଜଟା କରେଣ୍ଟ ଚାପ୍ଟର ପଢ଼େଇବି। ଏବେ ମୁଁ ତାର ବାଲାନ୍ସ କଣ୍ଡିସନଟାକୁ ଜଷ୍ଟ ଆଣୁଛି। କହି ରଖୁଛି, ହ୍ୱିଟଷ୍ଟୋନ ବ୍ରିଜ ପିଲାମାନେ, ହ୍ୱିଟଷ୍ଟୋନ ବ୍ରିଜଟା ହେଲା ପଢ଼ା ଯୋଉ କରେଣ୍ଟରେ, ସେଟା ହେଲା ଗୋଟେ କିର୍ଚଫ୍ସ ଲର ଗୋଟେ ଆପ୍ଲିକେସନ୍ସ। ସେ କହି ରଖୁଛି, ମୁଁ କନେକ୍ସନ ଆଗ ପ୍ରଥମେ ଦେଖୁଛି। ଦେଖ ପିଲାମାନେ, ଯଦି ଏମିତି 5 ଟିକିଆ କନେକ୍ସନ ଅଛି, ପାଞ୍ଚଟା କାପାସିଟର ଲାଗିଛି, ତମେ ଆକୁ ହ୍ୱିଟଷ୍ଟୋନ ବ୍ରିଜର ବାଲାନ୍ସ କଣ୍ଡିସନକୁ ଆଣିବ, ଟ୍ରାଏ କରିବ, ଏଟା ହ୍ୱିଟଷ୍ଟୋନ ବ୍ରିଜର ବାଲାନ୍ସ କଣ୍ଡିସନକୁ ଓବେ କରୁଛି କି ନାହିଁ। ତାମାନେ ଏମିତି ପିଲାମାନେ, ଗୋଟେ ଡାଇମଣ୍ଡ ସେପ୍ର ହ୍ୱିଟଷ୍ଟୋନ ବ୍ରିଜଟା, ଯୋଉଥିରେ କି ଆମେ ଅନନୋନ୍ ରେଜିଷ୍ଟାନ୍ସକୁ ମେଜରମେଣ୍ଟସ୍ କରିଥାଉ। ଏମିତି ପିଲାମାନେ ମୋଟି ହେଲାନି, ଏ ଡାଇମଣ୍ଡ ସେପ୍ ହେବା କଥା। ଦେଖ ପିଲାମାନେ, ପାଞ୍ଚଟା ଲାଗିଗଲା କି ନାହିଁ? କହିଲା ଠିକ ଅଛି, ପାଞ୍ଚଟା ଆପଣ ଲଗେଇଦେଲେ ଯେ କାହାକୁ କାହା ସହ ଲଗେଇଲେ ଆମେ କେମିତି ଜାଣିବୁ ଯେ? ଦେଖ ପିଲାମାନେ, ଲକ୍ଷ୍ୟ କର, ଏ ଜାଗାରେ ଏଇ ଟର୍ମିନାଲ ଏଟା କାହା ସହ ଲାଗିଛି? ନା ସାର୍, ଟର୍ମିନାଲ ଏଟା ଆମର ଏ ସହିତ ଲାଗିଛି ଆଉ ଏ ଦିଟା ସହିତ ଲାଗିଛି।
ମାନେ ଟର୍ମିନାଲ ଏଟା ଏଇ ଦିଟା କାପାସିଟର ଲାଗିଛି। ବାସ୍, ଏଟା ଆମ ଟର୍ମିନାଲ ଏ। ଏଇ ଯୋଉ ଦିଟା ଅଛି ଉପର ତଳ ହେଇକିନି, ମୁଁ ଉପର ତଳ ଲେଖିଦେଲି। ଏଇଟା ଲାଗିଛି ଏଇ ଦିଟା କାପାସିଟର। ଏଟା କେତେ କେତେ ଅଛି ନା 5 5 ମାଇକ୍ରୋଫାରାଡ ଅଛି। ସେମିତି ଟର୍ମିନାଲ ବିଟା କାହା ଲାଗିଛି? ଏଇ ବିଟା ଏଟା କାହା ଲାଗିଛି ନା ଏଇଠି ଟର୍ମିନାଲ ସାର୍, ଏଟା ୟା ସହିତ ଲାଗିଛି, ୟା ସହିତ ଲାଗିଛି। ବାସ୍, ସେ ବିଟା ଏଠି ଲଗେଇଦେଲେ, ଏଠି ଲଗେଇଦେଲେ। ଆଉ ବାକି ଯୋଉ ମଝିଟା ଅଛି, ଏଇ ଯୋଉ ମଝିଟା ଅଛି, ସେ ମଝିଟା କୋଉଠି ଲଗେଇଦେବୁ ନା ସିମ୍ପଲି ମଝିଟା କୋଉଠି ଲଗେଇଦେବୁ ନା ମଝିଟା ମଝି ରହିଯିବ। ତା ମାନେ ଇଏ ଆମର ଏମିତି କନେକ୍ସନଟି ହେଇଗଲା। ଆଉ ଥରେ ପିଲାମାନେ କହୁଛି, ତୁ ପ୍ରଥମେ ଦେଖିଲୁ ଯଦି ଏମିତି ପାଞ୍ଚଟା କାପାସିଟର ଅଛି, ଆମର ବୋର୍ଡ ଏକ୍ଜାମ ଯାହା ପଡ଼େ ଏମିତି ହ୍ୱିଟଷ୍ଟୋନ ବ୍ରିଜରେ ହିଁ ପଡ଼ିଯାଏ ମୋଷ୍ଟଲି କ୍ୱେଶ୍ଚିନ୍ ହେଲା। ତ ଏମିତି ପ୍ରଥମେ ଆମେ ଗୋଟେ ବ୍ରିଜ ଟାଇପର କନଭର୍ଟ କରିଦେବା, ଏମିତି ଡାଇମଣ୍ଡ ସେପ୍ ଠିକ ଚିହ୍ନ କରିଦେବା, ଚାରିପଟେ ଚାରିଟା ରେଜିଷ୍ଟର ରଖିଦେବା, ମଝିରେ ଗୋଟେ ରଖିଦେବା। ବଟ୍ କିଏ କୋଉଟା ଏଠି ସିନା ସବୁ ଜାଗାରେ ପାଞ୍ଚ ପାଞ୍ଚ ହେଲା ବୋଲି ଯାହାକୁ ଯୋଉଟା କିଛି ଫରକ ପଡ଼ିଲା ନାହିଁ। ଯଦି ଗୋଟେ 5, ଗୋଟେ 10, ଗୋଟେ 15 ଥାନ୍ତା, ଆମେ କଣ କରିଥାନ୍ତେ ନା ଯୋଉଟା ମଝିରେ ଅଛି ତାକୁ ମଝିରେ, ଯୋଉଟା ଲେଫ୍ଟ ସାଇଡରେ ଅଛି, ଏ ଟର୍ମିନାଲ ସହିତ ଯୋଉଟା ଲାଗିଛି ଲେଫ୍ଟ ସାଇଡରେ, ଏ ଟର୍ମିନାଲ ସହିତ ଦିଟାକ ଲେଫ୍ଟ ସାଇଡରେ, ବି ଟର୍ମିନାଲ ସହିତ ଯୋଉଟା ରାଇଟ ସାଇଡରେ ଅଛି ତାକୁ ତଳ ଉପର କରି ରାଇଟ ସାଇଡରେ। ଏବେ ପିଲାମାନେ, ହ୍ୱିଟଷ୍ଟୋନ ବ୍ରିଜର ବାଲାନ୍ସ କଣ୍ଡିସନ କହୁଛି। Balance condition of Wheatstone bridge, balanced condition of Wheatstone bridge. ଏଇ ହ୍ୱିଟଷ୍ଟୋନ ବ୍ରିଜର ବାଲାନ୍ସ କଣ୍ଡିସନ କଣ କହିଛି? ସେ କହୁଛି, if the galvanometer shows no deflection, then there is no current flowing through it. So opposite diagonal ର multiplication ସମାନ ହେବ। କଥା କଣ ବୁଝିଗଲାନି, କଣ କହିଲେ ଗୋଟେ ଗାଇଦେଲେ। ସେ ପିଲାମାନେ କହିଛି, ମୁଁ ହ୍ୱିଟଷ୍ଟୋନ ବ୍ରିଜ କରେଣ୍ଟରେ ପଢେଇବି ତମକୁ। ଆମର ଗୋଟେ କୁହାଯାଇଛି, ଯଦି IG equals to 0 ହବ, ଇଏ ମନେକର P, ଇଏ ମନେକର Q, ଇଏ ମନେକର R, ଇଏ ମନେକର S, resistance ନଉଛି। ଯଦି ମଝିରେ କରେଣ୍ଟଟା 0 ହୁଏ, ଆମେ କହିପାରିବା PS equals to QR। ମାନେ ଯଦି ମଝିରେ କରେଣ୍ଟଟା 0 ହୁଏ, ଅପୋଜିଟ ଡାଇଗୋନାଲର ମଲ୍ଟିପ୍ଲିକେସନ ସମାନ ହବ, ଏଇଟା କହିଛି ସିଏ। ଆମେ କିନ୍ତୁ ରିଭର୍ସ ଆଡୁ ନବା। ରିଭର୍ସ ଆଡୁ ମାନେ କଣ ନା if PS equals to QR, then IG equals to 0। ଯଦି ଅପୋଜିଟ ଡାଇଗୋନାଲଟା ସମାନ ହୁଏ, ତାହେଲେ IG ଟା ମାନେ ମଝିଟା ଇନଏଫେକ୍ଟିଭ ହବ। ଆଗ ଦେଖ, ଅପୋଜିଟ ଡାଇଗୋନାଲର ମଲ୍ଟିପ୍ଲିକେସନ ସମାନ ହଉଛି କି ନାହିଁ ନା ସାର୍, 5 ଇଏ 5 25, ଇଏ 5 ଇଏ 5 25। ସାର୍, 25 ଇକ୍ୱାଲ୍ସ 25 ହେଇଗଲା ସାର୍। ତା ମାନେ ଏ ମଝିଟା ଇନଏଫେକ୍ଟିଭ, ଏଇଠି କଟିଗଲା। କହିଲା, ସାର୍, ଏବେ ତ ଆମେ ସଲ୍ଭ କରିଦେବୁ। କେମିତି ସଲ୍ଭ କରିବୁ ରେ? ନା ସାର୍, ଏବେ କ'ଣ ହବ ସାର୍, ଏଇ ଦିଟା ବା ସିରିଜ ଲାଗିଛି, ଏଟା ଜଣା ପଡ଼ିଯାଉଛି, ଏମାନଙ୍କ ମଧ୍ୟରେ କୌଣସି ୱାୟାର ଯାଏନି। ସାର୍, ଏଇ ଦିଟା ବା ଲାଗିଛି ସିରିଜରେ। ଯଦି ସିରିଜ ଲାଗିଛି, 5 ଏ 5 ସିରିଜରେ କେତେ? 2.5 ମାଇକ୍ରୋଫାରାଡ। କେମିତି କଲେ? Series formula C by N, ଗୋଟାକର 5, ଦିଟା ଲାଗିଛି, 5 ବାଇ 2। ଇଏ ସେମିତି ସାର୍, ଏଇ ଦିଟା ସିରିଜ, ଇଏ ହେଲା 2.5 ମାଇକ୍ରୋଫାରାଡ। ଏବେ ସାର୍, ଏଇ ଉପରଟା 2.5, ସାର୍, ତଳଟା 2.5। ଏବେ ସାର୍, ଇଏ 2.5, ସିଏ 2.5, ସାର୍, ପାରାଲାଲ, ସୋ ଟୋଟାଲ ହେଲା 5 ମାଇକ୍ରୋଫାରାଡ। ତମେ ପିଲା ବହୁତ ଚାଲାକ ହେଇଗଲ। ଆଉ କଣ କହୁଛ? ଆମେ ଆପଣଙ୍କ ପିଲା ନାଇଁ ନା, ସେମିତି କିଛି ନାହିଁ ପିଲାମାନେ, ନିଜେ ସବୁ କାମ କରିପାରିବ। ଆଚ୍ଛା ପିଲା, ଦେଖିଲ, ଏଠି ମତେ ଟର୍ମିନାଲଟା ଏଇ ଜାଗାରେ ଏ ଅଛି, ଏଇ ଜାଗାରେ ବି ଅଛି। ଏବେ କ୍ୱେଶ୍ଚନଟାକୁ ମୁଁ କିନ୍ତୁ ଏ ବି ଏଠି ନ ପଚାରିକିନି ମୁଁ ପିଲା ଏମିତି ପଚାର। ଦେଖ, କ୍ୱେଶ୍ଚନ ନମ୍ବର 11। ଏବେ ଏମିତି କ୍ୱେଶ୍ଚନଟା ପଚାରିଲା। ପିଲାମାନେ, ଏବେ ଏଇ ଜାଗାରେ ଏ ଅଛି ଟର୍ମିନାଲ, ଏଇ ଜାଗାରେ ବି ଟର୍ମିନାଲ ଅଛି। ଆମକୁ କହିଲା, ଏବେ ଏ ଆଉ ବି ଟା ପୂର୍ବ କେସରେ ଲାଗିଥିଲା ହରାଇଜେଣ୍ଟାଲି, ଏ ଭର୍ଟିକାଲ ଲାଗିଛି, and each of capacitance ମନେକର 10 ମାଇକ୍ରୋଫାରାଡ ଅଛି। ଆକୁ ସଲ୍ଭ କର। ଦେଖ ପିଲାମାନେ, ଆଗ ପ୍ରଥମେ ଆମେ ଚେକ୍ କରିବା ଯେ ଏଇଟା ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜର ବାଲାନ୍ସ କଣ୍ଡିସନକୁ ଓବେ କରୁଛି କି ନାହିଁ। ତା ମାନେ ଯଦି ଅପୋଜିଟ ଡାଇଗୋନାଲ ମଲ୍ଟିପ୍ଲିକେସନଟା ସେମ୍ ହେଇଯିବ, ତାହେଲେ ମଝିଟା ଇନଏଫେକ୍ଟିଭ ହେଇଯିବ। ତାହେଲେ ଇଏ 10, ଇଏ 10 କେତେ ହେଲା ନା 100। ଇଏ 10, ଇଏ 10 କେତେ ହେଲା? 100। ତ 100 ଇକ୍ୱାଲ୍ସ ଟୁ 100। ଯଦି 100 ଇକ୍ୱାଲ୍ସ ଟୁ 100, ମାନେ ଅପୋଜିଟ ଡାଇଗୋନାଲର ମଲ୍ଟି ସମାନ ହେଇଗଲା ନା ମଝିଟା ଇନଏଫେକ୍ଟିଭ, ଇଏ କଟିଗଲା। ସାର୍, ଏଇଟା ତ ଉପରେ ବି ହେଇଥିଲା, କିନ୍ତୁ ଉପରେ ହେଇଥିଲା ଯେ ଏଠେ ଏ, ଏଠେ ବି ଥିଲା, ଏମାନଙ୍କ ମଝିରେ କିଛି ୱେୟାର ଯାଇନଥିଲା ବୋଲେ ଏଇଟା ସିରିଜ ହେଲା। ଏଠେ କହରେ ବାବା, ଏଇ ଟର୍ମିନାଲ ଏଇଠି ୱେୟାର ଲାଗିଛି, ଏଠି ୱେୟାର ଲାଗିଛି। କହ ଆପଣ ଆମକୁ ଏତେ ବେଳ ଭାବିଲେ, ଆପଣଙ୍କର ଏଇ ଦିଟାଙ୍କରେ କୌଣସି ୱେୟାର ଯାଇନି, ତେଣୁ ଆପଣଙ୍କର ଏଇ ଦିଟା ସିରିଜ, 10 10 ଅଛି ସାର୍ ଆପଣଙ୍କର 5। ଇଏ ସାର୍ 10 10 ଅଛି, ଏ ଦିଟା ସିରିଜ, ଏ ଦିଟା ସିରିଜ, ଏ ସାର୍ 5 ହବ। ଆଉ ସାର୍ ଏଇ ଯୋଉ 5ଟା ରହିଲା, ଏଇ ସାର୍ ଯୋଉ 5ଟା ରହିଲା, ଆଉ ଏପଟ ସାର୍ ଯୋଉ 5ଟା ରହିଛି, ବର୍ତ୍ତମାନ ସାର୍ ଇଏ ହେଇଯିବ ପାରାଲାଲ, ମାନେ 5 ପ୍ଲସ୍ 5 10। ସାର୍, ଆମେ ଏଇଥିରୁ କ'ଣ କହିପାରିବୁ କି ପୂର୍ବ କ୍ୱେଶ୍ଚନରେ ଗୋଟାକର କାପାସିଟାନ୍ସ, ସବୁ ଆଇଡେଣ୍ଟିକାଲ କାପାସିଟର ପାଞ୍ଚଟା ଲାଗିଥିଲା ଆଉ ଗୋଟାକର କାପାସିଟାନ୍ସ 5 ହେଇଥିଲା, ଇକ୍ୱିଭାଲାଣ୍ଟ ସାର୍ 5 ବାହାରିଥିଲା, ଇକ୍ୱିଭାଲାଣ୍ଟ 5 ବାହାରିଥିଲା। ଏବେ ବି ସାର୍ ଆପଣ ପାଞ୍ଚଟା କାପାସିଟର ଲଗେଇଲେ, ଆଇଡେଣ୍ଟିକାଲ କାପାସିଟର ଲଗେଇଲେ, ଇଚ୍ ଅଫ କାପାସିଟାନ୍ସ 10 ମାଇକ୍ରୋଫାରାଡ, ଆପଣ ସେମିତି ହ୍ୱିଟଷ୍ଟୋନ୍ ବ୍ରିଜ କରିଥିଲେ, ୟାର ବି ଇକ୍ୱିଭାଲାଣ୍ଟ 10 ହେଇଥିଲା। ତା ମାନେ ସାର୍ ଆମେ କ'ଣ ବୁଝିବୁ? ଯଦି ସାର୍ ଇଏ ଆମକୁ ଦେଇଥିବ 25, 25, 25, 25, ଆନ୍ସର ସାର୍ କେତେ ବାହାରିବ? 25 ସାର୍। ଯେ ସାର୍ ଯଦି ଇଏ ଦେଇଥିବ 100, ଇଏ ଦେଇଥିବ 100, ଇଏ ଦେଇଥିବ 100, ଇଏ ଦେଇଥିବ 100, ସବୁଟା ଦେଇଥିବ 100 ଚାରି ପାଖରୁ, ଇଏ ସାର୍ ବାହାରିବ 100 ମାଇକ୍ରୋଫାରାଡ। ଆମେ ସାର୍ ବହୁତ ଚାଲାକ, ଭଲ ନା ଆଉ। ତା ମାନେ ଯଦି ଏମିତି ଆଇଡେଣ୍ଟିକାଲ କାପାସିଟର ଲାଗୁଛି, ଗୋଟାକର କାପାସିଟାନ୍ସ ଯାହା, ଇକ୍ୱିଭାଲାଣ୍ଟ କାପାସିଟାନ୍ସ ସେୟା ହବ। କରେକ୍ଟ ପିଲାମାନେ? ଠିକ ଅଛି। ଆଚ୍ଛା, ଏବେ ଆମେ ତଳ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12 କୁ ଯିବା। ଠିକ ଅଛି ନା? ଏବେ କ୍ୱେଶ୍ଚନ ନମ୍ବର 12 ଦେଖ। ସାର୍, ଇଏ କ'ଣ ଏତେ ଯାତ୍ରା ହେଇଛି ଯେ? କିଛି ଯାତ୍ରା ନାହିଁ ପିଲାମାନେ, ତମେ ଦେଖ, ନିଜେ କରିପାରିବ। ମୁଁ ତମକୁ ଟେକ୍ନିକ ଦେବି, ତମେ ନିଜେ ଜାଣିଛ, ତଥାପି ଗୋଟେ ଟେକ୍ନିକ ଦଉଛି, ଦେଖ। ଏ ପିଲାମାନେ, ସିମ୍ପଲ କଥା ପିଲାମାନେ, ମତେ କୁହ, ଆମର କ'ଣ ପ୍ରିନ୍ସିପଲ ଥିଲା ଯେ ସାର୍ ଯଦି ଏଣ୍ଡ ଟୁ ଏଣ୍ଡ ଲାଗିଥିବ, ମାନେ ଯଦି ଚାର୍ଜଟା ସମାନ ଫ୍ଲୋ ହଉଥିବ, ସିରିଜ, ମଝିରେ ୱେୟାର ଯାଇନଥିବ। ଯଦି ମଝିରେ ୱେୟାରଟା ପଳେଇଗଲା, ଚାର୍ଜ ଡିଫରେଣ୍ଟ ହେଇଗଲା, ପାରାଲାଲ ସାର୍। ତାହେଲେ ଏଇ 18, ଏଇ 18 କିଛି ଯାଇଛି କି? ନା ସାର୍, ଯାଇନି ତ। ତାମାନେ ଏଇ ଦିଟା କ'ଣ ହବ ସାର୍? ସିରିଜ ହବ। ସାବାସ। ଆଉ ୟାର ରେଜଲ୍ଟଟା ଏଇ ଦିଟା ହେଇଗଲା ସିରିଜ। ଏବେ ଏଇ ଯୋଉ ଦିଟା ସିରିଜ ହବ ମାନେ କ'ଣ ନା 18 ଇଣ୍ଟୁ, ଏଟା କ୍ୱେଶ୍ଚନ ନମ୍ବର କେତେ ପିଲାମାନେ? 12। 18 into 18 by 18 plus 18। ତାରପରେ ଏଇ ଦିଟା ଯୋଉ ସାର୍ ସିରିଜ ହେଲା, ୟା ରେଜଲ୍ଟଟା ଏଇ 18 ସହିତ କ'ଣ ହବ ନା ପାରାଲାଲ ହବ। ତାହେଲେ କ'ଣ ହବ ନା ପ୍ଲସ୍ 18, ପାରାଲାଲ ନା? ତ ୟାର ରେଜଲ୍ଟ ବାହାରିଥିବ ଯାହା, ତା ସହିତ ଏଇ 18ଟା ପାରାଲାଲ ହେଇଯିବ। ତ ଏଇଟା କେତେ ହବ ନା ଏଇଟା 9 ହେଲା, ଇଏ 9 ପ୍ଲସ୍ 18 କେତେ ନା 27 ମାଇକ୍ରୋଫାରାଡ। ତା ମାନେ କ'ଣ ଆମେ ଦେଖିଲୁ ନା ଗୋଟେ ସିରିଜ ଗୋଟେ ପାରାଲାଲ। ଏମିତି ଦେଖ, ଅଲ୍ଟରନେଟିଭ ହବ, ଦିଟା ସିରିଜ, ତାପରେ ସହିତ ଗୋଟେ ସହିତ ପାରାଲାଲ, ତାପରେ ସିରିଜ ପାରାଲାଲ, ସିରିଜ ପାରାଲାଲ, ଏମିତି ଅଲ୍ଟରନେଟିଭ, ଗୋଟେ ସିରିଜ ଗୋଟେ ପାରାଲାଲ। ଏଇ କନସେପ୍ଟ ଦେଖେ, ଦିଟା ସିରିଜ ପାରାଲାଲ। ଏବେ ଏଇ ତିନିଟା ରେଜଲ୍ଟଟା କେତେ ବାହାରିଛି ନା ସାର୍ 27। ଏବେ ଏଇ 27ଟା ଏଇ 18 ସହିତ କ'ଣ ହବ ନା ସାର୍ ସିରିଜ ହବ। ସାବାସ। ମାନେ ଏଇ ଯୋଉଟା ରେଜଲ୍ଟଟା ବାହାରିଲା, ଏଇ ବକ୍ସଟା 27, ଏଇ 27ଟା ଏଇ 18 ସହିତ କ'ଣ ହବ ନା ସିରିଜ ହବ। ତା ସିରିଜରେ କ'ଣ ହଉଛି ନା 27 into 18 by 27 into 18। ମୁଁ କହିଥିଲି ଗୋଟେ ସିରିଜ ଗୋଟେ ପାରାଲାଲ, ସିରିଜ ପାରାଲାଲ, ଦେନ୍ କ'ଣ ସିରିଜ, ଦେନ୍ କ'ଣ ହବ ପାରାଲାଲ। ତାପରେ ଏଇ ପ୍ଲସ୍ କ'ଣ ହବ? ପାରାଲାଲ। ସେଇଟା ହବ। ପ୍ରଥମେ ସାର୍ ଏଇ ତିନିଟାଙ୍କର 27, ଏଇ 27ଟା ଏଇ 18 ସହିତ ସିରିଜ ବୋଲି ଏମିତି କରିଦେଲୁ, ମଲ୍ଟିପ୍ଲିକେସନ ବାଇ ଆଡିସନ। ତାପରେ ସାର୍ ଏଇ 12 ସହିତ କ'ଣ ହେଇଯାଉଛି ସାର୍ ନା 12 ସହିତ ସାର୍ କେତେ ହେଇଯାଉଛି ନା ପାରାଲାଲ ହେଇଯାଉଛି। ୟାକୁ ସଲ୍ଭ କରିଥିଲେ ଆପ୍ରୋକ୍ସିମେଟଲି 23 ମାଇକ୍ରୋଫାରାଡ ବାହାରୁଛି। ଏବେ ଏଇ ପର୍ଯ୍ୟନ୍ତ ସଲ୍ଭ ହେଇଗଲା, ଏଇ ପର୍ଯ୍ୟନ୍ତ ସଲ୍ଭ ହେଇଗଲା। ଏଟା କେତେ ବାହାରିଲା? 23 ବାହାରିଲା ନା? ଏବେ ଏଇ 23ଟା ଏଇ 18 ସହିତ କ'ଣ ହଉଛି ନା ସାର୍ ସିରିଜ। ଆପଣ ଭାବେ କହିଲେ, ଏଇ 23ଟା ୟା ସହିତ କ'ଣ ହଉଛି? ସିରିଜ। ତାମାନେ 23 ଇଣ୍ଟୁ 18 ସିରିଜ। ଆଚ୍ଛା, ଏଇ 18 ସହିତ ନା ସାର୍ ପାରାଲାଲ, ପ୍ଲସ୍ 18 ସହିତ ପାରାଲାଲ, ସିରିଜ ପାରାଲାଲ। ତ ଏଇ ସ୍କୋୟାରଟା ହେଲା 23, 23 ଇଣ୍ଟୁ 18, 23 18 ସହିତ ସିରିଜ, ତାର ରେଜଲ୍ଟ ସହିତ ପାରାଲାଲ। ତ 23 into 18 by 23 plus 18 plus 18, ଇଏ ବାହାରିଲା କେତେ ନା ସାର୍ ଇଏ ସଲ୍ଭ କରିବେ ପିଲାମାନେ, ସଲ୍ଭ କରିବେ, ବାହାରିଲା 28 ମାଇକ୍ରୋଫାରାଡ। ଆଚ୍ଛା, ଏ ପିଲାମାନେ, ଏଇ ପର୍ଯ୍ୟନ୍ତ 28 ବାହାରିଲା। ଏବେ ଏଇ ପର୍ଯ୍ୟନ୍ତ 28 ବାହାରିଲା। ଏବେ ଏଇ 28 ଏଇ 18 ସହିତ ନା ସାର୍ ସିରିଜ। ତାମାନେ 28 into 18 by 28 plus 18। ଆଚ୍ଛା, ଏଇ 12 ସହିତ କ'ଣ ସାର୍? ପାରାଲାଲ ବା ଗୋଟେ ସିରିଜ ଗୋଟେ ପାରାଲାଲ। ତ ଏଇ ପର୍ଯ୍ୟନ୍ତ ଯୋଉ 28 ବାହାରିଥିଲା, ଏଇ 18 ସହିତ ସିରିଜ, ଆଉ ତା ରେଜଲ୍ଟଟା ଏଇ 12 ସହିତ କ'ଣ ଅଛି ନା ପାରାଲାଲ। ୟାକୁ ଯେତେବେଳେ ସଲ୍ଭ କରିଦେବ, ଇଏ ବାହାରିଲା କେତେ ନା 23 ମାଇକ୍ରୋଫାରାଡ। ବୁଝିଗଲା? ଆଚ୍ଛା, ଏବେ ଏଇ ପର୍ଯ୍ୟନ୍ତ ଏକ ବାହାରିଲା, 23 ବାହାରିଲାନି। ଏବେ ଏଇ 23ଟା ଏଇ 18 ସହିତ କଥା ସିରିଜ, ମାନେ 23 ଇଣ୍ଟୁ 18, 23 ଇଣ୍ଟୁ 18। ଆଉ ଏଇ 18 ସହିତ ସେଟା ପାରାଲାଲ, ମାନେ 18, କାହିଁକିନା ଗୋଟେ ସିରିଜ ଗୋଟେ ପାରାଲାଲ। ତ ଏଇ ପର୍ଯ୍ୟନ୍ତ ମୋର ବାହାରିଥିଲା 23। ଏଇ 23ଟା ଏଇ 18 ସହିତ ହେଲା ସିରିଜ, ଆଉ ସେଇଟା ଏଇ 12 ସହିତ, ଏଇ 18 ସହିତ ହେଲା ପାରାଲାଲ। ତ 23 ଏଇଟା ସଲ୍ଭ କଲା ପରେ ଏଇଟା କେତେ ବାହାରିଲା ନା 28। ଇଏ ବାହାରିଲା 28 ମାଇକ୍ରୋଫାରାଡ। ଆଚ୍ଛା, ଏବେ ଏଇ ପର୍ଯ୍ୟନ୍ତ ବାହାରିଲା କେତେ ନା 28। ଏବେ ଏଇ 28ଟା 18 ସହିତ, ଇଏ ତ ସାର୍ 18 ଥିଲା, ଇଏ 28 ବାହାରିଲା, ତ ଇଏ 18, ଇଏ 28 ସାର୍ ହବ ସିରିଜ, ମାନେ 18 into 28 by 18 plus 28। ୟାକୁ ସଲ୍ଭ କଲେ ଆପ୍ରୋକ୍ସିମେଟଲି 11 ମାଇକ୍ରୋଫାରାଡ। ତ ବୁଝିପାରିଲ କ'ଣ ଘଟଣା ଘଟିଲା? ଜାଣିପାରିଲ ରେ ପିଲାମାନେ? ଆଚ୍ଛା, ୟେସ୍। କ'ଣ ପିଲା ପ୍ରିନ୍ସିପଲ ଦେଖ, ଦିଟା ସିରିଜ ପାରାଲାଲ, ୟାର series parallel, series parallel, series parallel, series parallel, series, ଏମିତି ଗୋଟେ series parallel, series parallel, series parallel, 1 2 1 2 1 2 3। ଠିକ ଅଛି ପିଲାମାନେ? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ ପିଲାମାନେ କରିବା, ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ ତମେ ପିଲାମାନେ ପଛକୁ ଯାଇକି ସ୍କ୍ରିନଶଟ ନେଇପାରିବ। ନେକ୍ସଟ କ୍ୱେଶ୍ଚନ ଏଇଟା ଦେଖ। କହ ସାର୍, ଏଇ ଜାଗାରେ ତ ଇଏ ବି ସାର୍ ଟିକେ କମ୍ପ୍ଲେକ୍ସ ଦେଖାଯାଉଛି। ଇଏ ସାର୍ ପ୍ରଥମେ 1 ମାଇକ୍ରୋଫାରାଡ, ସହଜ ଦେଖାଯାଉଛି, ସହଜ, କିନ୍ତୁ ଡଟ୍ ଡଟ୍ ମାନେ କ'ଣ? ଇନଫାନାଇଟ୍। ପ୍ରଥମ ରୋରେ ଗୋଟିଏ କାପାସିଟର, ସେକେଣ୍ଡ ରୋରେ ଦିଟା, ଥାର୍ଡ ରେ ଚାରିଟା, ନେକ୍ସଟ ରେ କେତେଟା ହବ? ଏମିତି ହିସାବ କରି କହିଲ ସାର୍, ନେକ୍ସଟ ରେ ଆଠଟା ହବ, ତାପରେ କେତେଟା ହବ? 16ଟା ହବ। ହେଇଭଳି ପ୍ରଥମ ରୋରେ ଲାଗିଲା ଗୋଟିଏ କାପାସିଟର, ତାପରେ ଦିଟା, ଚାରିଟା, ଆଠଟା, 16ଟା, 32ଟା, ଏମିତି ଇନଫାନାଇଟ୍ ନମ୍ବର କାପାସିଟର ଲାଗିଛି ବାବା। ତ ଯେମିତି ଇନଫାନାଇଟ୍ ନମ୍ବର କାପାସିଟର ଲାଗିଛି, ତ ମାନେ ଇନଫାନାଇଟ୍ ନମ୍ବର କାପାସିଟର ଲାଗିଥିଲେ ବି ମଧ୍ୟ ସତ୍ତ୍ୱେ ତମେ ବାହାର କରିପାରିବ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହେବ। ସେଟା କେମିତି ଦେଖ, କେମିତି। ଏଟା ଗୋଟେ ଲାଗିଛି ନା, ଏଟା ଫାର୍ଷ୍ଟ ରୋ ନା? ଆଚ୍ଛା, ୟେସ୍। ୟାର କାପାସିଟାନ୍ସ କେତେ ମନେକର C1 ଟା ମନେକର କେତେ ହେଲା? 1 ମାଇକ୍ରୋଫାରାଡ। ଆଚ୍ଛା, ଇଏ 1, ଇଏ 1 କ'ଣ? ଆଚ୍ଛା, ସିରିଜ। ଇଏ ମନେକର C2, second ର C2, 2 ମାଇକ୍ରୋଫାରାଡ। 2 କେମିତି ହବ? 1.2 ନା, 1 ବାଇ 2 ନା, କାରଣ ମଲ୍ଟିପ୍ଲିକେସନ ବାଇ ଆଡିସନ ସିରିଜ ନା ଫର୍ମୁଲା ଏଟା। ବା ଆମର ଫର୍ମୁଲା ହଉଛି ସିରିଜରେ C Bai N, ଗୋଟାକର ହେଲା 1, ଦିଟା ଲାଗିଛି ତ 1 ବାଇ 2। ଇଏ ସିରିଜ ମୁଁ C3, ସେଟା 1 ବାଇ 4, ଗୋଟାକର 1, ଚାରିଟା ଲାଗିଛି। ନେକ୍ସଟ 1 ବାଇ 8। ତା ମାନେ ଏଇ ଯୋଉଟା ଲାଗିଛି, ସୋ ଟୋଟାଲ କାପାସିଟାନ୍ସ ମାନେ ଫାର୍ଷ୍ଟ ରୋ, ସେକେଣ୍ଡ ରୋ, ଥାର୍ଡ, ଏସବୁ ରୋ ଗୁଡା କେମିତି ନା ପାରାଲାଲ ସାର୍। ଯଦି ରୋ ଗୁଡାକ ପାରାଲାଲ ଲାଗିବ ତ Cp equals to C1 plus C2 plus C3, ଏମିତି ଚାଲିଲା। ତାପରେ ଆମେ C1 କେତେ ସାର୍? C1 ଟା ଅଛି 1, C2 1 by 2, ତାପରେ 1 by 4, 1 by 8। Sir, ଏଇଟା ତ ମୋର ମନେ ପଡୁଛି, ଏଇଟା ସାର୍ କୋଉଥିରେ? ଏଇଟା ସାର୍ ଜିପିର ଅଛି। ଜିପି କହିଲେ ପିଲାମାନେ ଜିଓମେଟ୍ରିକ ପ୍ରୋଗ୍ରେସନ। ଯଦି ରେସିଓଟା କମନ ହବ, ଯଦି ରେସିଓଟା କମନ ହବ, ଯଦି ପ୍ରିସିଡିଂ ଆଉ ସକ୍ସିଡିଂ ଭିତରେ ରେସିଓଟା କମନ ହବ, ଇଏ 1 ବାଇ 2, ଇଏ 1, ରେସିଓ କେତେ? 1 by 2 by 1 ନା 1 ବାଇ 2। ଯଦି କମନ ରେସିଓ ହବ ସେଟା ଜିପି। ଯଦି 2, 4, 6, 8, ନେକ୍ସଟ କେତେ କୁହ? 10, ନେକ୍ସଟ କେତେ? 12। ଯଦି କମନ ଡିଫରେନ୍ସ ଥିବ, ଯଦି କମନ ଡିଫରେନ୍ସ ଥିବ ପିଲାମାନେ, କମନ ଡିଫରେନ୍ସ ଥିବ ସେଟା ହେଲା ଏପି, କମନ ରେସିଓ ଥିଲେ ଜିପି, ଆଉ sum of GP, sum of GP ଏମିତି ଇନଫାନାଇଟ୍ ସିରିଜର ସମ୍ ଅଫ ଜିପି ଫର୍ମୁଲା ହେଲା S equals to A by 1 minus R। ଏଇଟା ହେଲା ପ୍ରଥମ ପଦ। ପ୍ରଥମ ପଦଟା କେତେ? ଫାର୍ଷ୍ଟ ଟର୍ମ 1। ଆରଟା କେତେ? କମନ ରେସିଓ କେତେ ବାହାରୁଛି? 1 ବାଇ 2। ସଲ୍ଭ କଲେ କେତେ ବାହାରିବ ନା ସାର୍, ତଳୁ ଆପଣଙ୍କୁ 2 ଟେ କମନ ଯାଉ, 2 LCM ଯାଉ, ତ 2 ମାଇନସ୍ 1। ଆପଣଙ୍କର ଏଇ ଯୋଉଟା ଡିଭାଇଡିଂ ଥିଲା ଆପଣ ମଲ୍ଟିପ୍ଲାଏ, ତ 2 ବାଇ 1 ସାର୍ ଆପଣଙ୍କୁ 2 ବାହାରିଗଲା, ତ 2 ମାଇକ୍ରୋଫାରାଡ। ୟେସ୍, କାରଣ ଇନଫାନାଇଟ୍ ସିରିଜ ଦେଖ, କିନ୍ତୁ ଆନ୍ସର ଦେଖ ପିଲାମାନେ କେତେ ଇଜି ବାହାରିଲା, ଏ ହେଲା 2 ମାଇକ୍ରୋଫାରାଡ। ସ୍କ୍ରିନଶଟ ନେଇଯା, ସ୍କ୍ରିନଶଟ ନେଇଯା, ନେଇଯା। ଦେଖ ପିଲାମାନେ, ଏବେ ଆମେ ଆଉ କିଛି ନ୍ୟୁମେରିକାଲ୍ସ ସଲ୍ଭ କରିବା। ଆମେ ଗୋଟେ ଇନଫାନାଇଟ୍ ପ୍ରୋଗ୍ରେସନ ସିରିଜ ସଲ୍ଭ କରିଥିଲେ, ଇଏ ତମର ଆଉ ଗୋଟେ ଇନଫାନାଇଟ୍ ପ୍ରୋଗ୍ରେସନ ସିରିଜ ଅଛି। କିନ୍ତୁ କ୍ୱେଶ୍ଚନ ପଚାରିଛି ଆମକୁ, ଏଇଠି ଏ ଅଛି, ଏଇଠି ବି ଅଛି।
ଦେଖ ପିଲାମାନେ, କ୍ୱେଶ୍ଚିନ୍ ପଚାରିଲା, calculate the equivalent capacitance between A and B। ଏଇ A ଆଉ B ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ? ମନେ ରଖ ଗୋଟେ କଥା, ଆମକୁ ଯାହା ଭିତରେ ପଚାରିଥିବ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା, ଆମେ ଫାଇନାଲି ସେଇ ପଏଣ୍ଟରେ ପହଞ୍ଚିବା। ତା ମାନେ ଆମେ ପ୍ରଥମେ ଏଇ ଆଡ଼ୁ, ଏଇ ଯୋଉ ରାଇଟ୍ ସାଇଡ୍ ଅଛି, ଆମେ ରାଇଟ୍ ସାଇଡ୍ ଆଡ଼ୁ ସଲ୍ଭ କରି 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 ଫାଇନାଲି ଏ ବି ପଏଣ୍ଟରେ ପହଞ୍ଚିବା। ଏମିତି ଦେଖ, ଇଏ 2 2 2 2 ଲାଗିଛି, ତଳେ 2 2 ଲାଗିଛି, ଉପରେ ଏମିତି 1 1 ଲାଗିଛି। ଏମିତି ନମ୍ବର ଅଫ କାପାସିଟର୍ସ ଆମର ଏମିତି କନେକ୍ଟ ଅଛି ଇନଫାଇନାଇଟ୍ ନମ୍ବରର। ତ ଗୋଟେ କାମ କରିବା ପିଲାମାନେ, ୟାକୁ ପ୍ରଥମେ ଆମେ ଗୋଟେ କାମ କରିବା, ସଲ୍ଭ କରିବା। କେମିତି ସଲ୍ଭ କରିବା? ଇଏ ତ ସବୁ ଏମିତି 2 1 2 1 ଏମିତି କେତେ ଲାଗିଛି। ତ ଏମିତି ଇନଫାଇନାଇଟ୍ ନମ୍ବର ଅଫ କାପାସିଟର ଲାଗିଛି, 2 1 2 1 2 1। ଏଇ ଏତେ ଏଇଠୁ ଏଇ ପର୍ଯ୍ୟନ୍ତ ଯାହା ରହିଲା, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠି ଦେଖ, ଏଇ ପର୍ଯ୍ୟନ୍ତ ଯାହା ରହିଲା ପିଲାମାନେ ଅନୱାର୍ଡସ୍, ୟାକୁ ମୁଁ ସି ଭାବି ଦଉଛି। ସି ମାନେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ। କହ ସାର୍, ଇଏ କେମିତି ଇକ୍ୱିଭାଲେଣ୍ଟ? ଇଏ କେମିତି ଆପଣଙ୍କର ଇକ୍ୱିଭାଲେଣ୍ଟ ହେଲା? ଆମର ବା ଇକ୍ୱିଭାଲେଣ୍ଟ କାପାସିଟାନ୍ସ ସି। ଆପଣ ତାହେଲେ ଏଇ ତିନିଟା କଣ ଛାଡ଼ିଦେବେ କି? ଏଇ ତିନିଟା କଣ ସାର୍ ଛାଡ଼ିଦେବେ କି? ସରି, ଏଇ ଦୁଇଟା କାପାସିଟର ଲାଗିଛି 2 1 2। ଆଚ୍ଛା ପିଲାମାନେ, ହଁ, ଏଇ ଯୋଉ କ୍ୱେଶ୍ଚିନ୍ଟା ଆମକୁ ଦେଇଛି ଏଇ ଜାଗାରେ, ଏଇ ଯୋଉ ଇନଫାନାଇଟ୍ ପ୍ରୋଗ୍ରେସନ ସିରିଜ ଦେଇଛି, ଏଠି 2 2 ଲାଗିନି। ସରି ପିଲାମାନେ, ଏଠି 2 2 ଲାଗିନି, କମ୍ପ୍ଲେକ୍ସ ଯାଉଛି। ତ ପିଲାମାନେ କହିବେ, ସାର୍, ଇଏ 2 1 2 1 ଠିକ ଅଛି, ବୁଝିଗଲା, ଆପଣ ୟାକୁ ସି ନେଇଗଲେ, ଆପଣ କହୁଛନ୍ତି ଇକ୍ୱିଭାଲେଣ୍ଟ କାପାସିଟାନ୍ସ ସି, ପୁଣି ଏଇଠୁ ଏ ପର୍ଯ୍ୟନ୍ତ ସି, ତାମାନେ ଏଇ ଦିଟା କାପାସିଟର ଯିବ କୁଆଡ଼େ? ଦେଖ ପିଲାମାନେ, ମୁଁ କହିବି ଏଇନେ ଏଠି 1000ଟା ପିଲା ବସିଛନ୍ତି, ଆଉ ଜଣେ କହିଲା 998ଟା ପିଲା ବସିଛନ୍ତି, ତ ଆପ୍ରୋକ୍ସିମେଟଲି ସେମ୍ ହେଉଛି କି ନାହିଁ? 1000ଟା ପିଲା ଯୋଉ ହିସାବରେ ବସିଛନ୍ତି, ଆଉ ଜଣେ କହିଲା 998, ତ କିଛି କିଛି ଅସୁବିଧା ହବନି। ସେମିତି ଜାଗା ମୁଁ କହିବି 1000ଟା କାପାସିଟର ଲାଗିଥିଲା, 1000ଟା କାପାସିଟର ଏମିତି 2 1 4 ଯାହା କାପାସିଟାନ୍ସ ହେଇଥାନ୍ତା, ଯଦି 998, 998 ଲାଗିଥାନ୍ତା, ତ ପାଖାପାଖି ସେତିକି ହେଇଥାନ୍ତା, ତାର କିଛି ଫରକ ପଡୁନି। ତ ଏଇ ଯୋଉ ଟୋଟାଲ କାପାସିଟାନ୍ସ ରହିଲା ଏଇଠୁ ଅନୱାର୍ଡସ୍, ୟାକୁ ମୁଁ ସି ବୋଲି ଭାବି ଦଉଛି। ସିଟା ଆମର ଇକ୍ୱିଭାଲେଣ୍ଟ କାପାସିଟାନ୍ସ। ଆଉ ସେ ସିଟା କେତେ ଆମେ ବାହାର କରିବା। ଏବେ ଦେଖ ଗୋଟେ କଥା, ଏଇ ଯୋଉ ସି ଆଉ ଏଇ ଟୁ କେମିତି ଲାଗିଛି ନା ସାର୍, ଏଇ ସି ଆଉ ଟୁ ଆମର ସାର୍ ସିରିଜ ଲାଗିଛି। ସାର୍, ଏଇ ଦିଟା ସିରିଜ ଲାଗିଛି, କିନ୍ତୁ ୟାର ରେଜଲ୍ଟଟା ୟା ସହିତ ପାରାଲାଲ। ସିରିଜ ମାନେ ସାର୍ ମଲ୍ଟିପ୍ଲିକେସନ ଇଣ୍ଟୁ ଆଡିସନ ଏଇଟା ସାର୍, କିନ୍ତୁ ୟାର ରେଜଲ୍ଟ ସାର୍ ଏଇ ୱାନ୍ ସହିତ ଲାଗିଛି କ'ଣ? ପାରାଲାଲ। କାହିଁକି ସାର୍, ଇଏ ଆମର ଯେହେତୁ ୱାନ୍ ହଉଥିଲା, ୟାର ରେଜଲ୍ଟଟା ଏମିତି, ତ ଇଏ ତ ସାର୍ ଆମର ୟା ଏଇ ଦିଟା ସିରିଜ ୟା ରେଜଲ୍ଟ ସହିତ ପାରାଲାଲ, ତାମାନେ ଏଟା ୱାନ୍ ଇକ୍ୱାଲ୍ସ ଟୁ ସି, କାରଣ ଇକ୍ୱାଲ୍ସ ଟୁ ସି, ଇକ୍ୱିଭାଲେଣ୍ଟ ବି ଆମେ ସି ନେଇଛନ୍ତି। ତ ୟାକୁ ତମେ ସଲ୍ଭ କର। କେମିତି ସଲ୍ଭ କରିବା ଦେଖ, ଇଏ ଟୁ ସି ତଳୁ କେତେ ଏଲସିଏମ୍ ଯାଉଛି ନା ତଳୁ ଟୁ ପ୍ଲସ୍ ଏଲସିଏମ୍ ଯାଉଛି। ଇଏ ଟୁ ସି, ଏ two plus c, two plus c equals to c। Then solve କଲେ ଟୁ ସି ପ୍ଲସ୍ ସି ହେଲା ଥ୍ରୀ ସି ପ୍ଲସ୍ ଟୁ। ଏଇ ଯୋଉ ଟୁ ପ୍ଲସ୍ ସିଟା ମଲ୍ଟିପ୍ଲାଏ ହେଇଗଲେ two c plus c square। Now ଏଇଟା ଲେଫ୍ଟ ସାଇଡ୍ ଯିବ ଭାରି, ରାଇଟ୍ ସାଇଡ୍। ତ ଏଇ ସି ସ୍କୋୟାର, ଏଇ ଥ୍ରୀ ସି ଆଗକୁ ଗଲେ minus c minus two equals to zero। Factorization solve କର। ଏମିତି ଦିଟା ନମ୍ବର କୁହ ଯାହାକୁ ଆଡ୍ କଲେ ହବ ମାଇନସ୍ ୱାନ୍, ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ। ନା ସାର୍, ଇଏ ବା ମାଇନସ୍ ଟୁ ପ୍ଲସ୍ ୱାନ୍ ମାନେ minus two c plus c minus two। Simple, ତମେ ଫ୍ୟାକ୍ଟରାଇଜେସନ ସଲ୍ଭ କରିବ। ଫ୍ୟାକ୍ଟରାଇଜେସନ ସଲ୍ଭ କରି ତମେ ୟାକୁ ସଲ୍ଭ କରିବ। ଯେଟା ଗୋଟେ c minus two into c plus one equal to zero, that means ଗୋଟେ ସି ହେଲା ଟୁ ଆଉ ଗୋଟେ ମାଇନସ୍ ୱାନ୍। ଏ ତ ପସିବଲ ହବ ନାହିଁ। ତ ଆନ୍ସର କେତେ ହେଲା ନା ଟୁ ମାଇକ୍ରୋଫାରାଡ। କାହିଁକି ନା ନେଗେଟିଭ ତ ପସିବଲ ହବ ନାହିଁ, ସବୁବେଳେ ପଜିଟିଭ ହବ। ତେଣୁ ୟାର କାପାସିଟାନ୍ସ କେତେ ହଉଛି ନା ଟୁ ମାଇକ୍ରୋଫାରାଡ। ବୁଝିଲ ପିଲାମାନେ? ତ ଏମିତି ଇନଫାଇନାଇଟ୍ ପ୍ରୋଗ୍ରେସନ ଥିଲେ ତମେ ଏହି ହିସାବରେ ମଧ୍ୟ ସଲ୍ଭ କରିପାରିବ। ଠିକ ଅଛି? ଆଚ୍ଛା, ନେଇପାରେ ସ୍କ୍ରିନଶଟ। ଆଚ୍ଛା ଦେଖ ପିଲାମାନେ, ଏବେ କଥା ହଉଛି କ'ଣ, ଏଇ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଲକ୍ଷ୍ୟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚିନରେ ଏଇଟା ସହଜ ତମକୁ ଦେଇଦେଇଛି, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଏ ଆଉ ବି ଭିତରେ କେତେ। ଏଇ ଦିଟା ପିଲାମାନେ କେତେ କହିଲ? ଏଇ ଦିଟା କ'ଣ ଅଛି? ଆଚ୍ଛା, ଏଇ ଦିଟା ଅଛି ଆମ ସିରିଜ ଟୁ ଟୁ। ସିରିଜ ଜାଗା କେତେ? ଆଚ୍ଛା, ୱାନ୍ ୱାନ୍ ମାଇକ୍ରୋଫାରାଡ। ଆଚ୍ଛା, ଇଏ ଫୋର୍, ଇଏ ଫୋର୍ କ'ଣ ଅଛି? ଆଚ୍ଛା, ଇଏ ବି ସିରିଜରେ ଅଛି, ଫୋର୍ ଫୋର୍ କେତେ ହବ ନା ଟୁ ହବ। ଜାଣିପାରୁଛ ଏତେ ପ୍ରୋବ୍ଲେମ କଲିନି, କ'ଣ କରୁଛି? Multiplication by addition, 2 into 2 by 2 plus 2, 4 into 4 by 4 plus 4 ହେଲା। ଏବେ ଇଏ ଦିଟା କ'ଣ ଲାଗିଛି ନା ଏବେ ଦିଟା ପାରାଲାଲ ଲାଗିଛି, ଇଏ 1, ଇଏ 2, ତ ପାରାଲାଲ 3 ମାଇକ୍ରୋଫାରାଡ। କ୍ଲିୟର ନା ସାର୍? କ୍ଲିୟର। ଆଚ୍ଛା, ଏବେ ଏଇ କ୍ୱେଶ୍ଚନ ଦେଖ, ନିଜେ କହିଦେବ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲା, ତ ନିଜେ କହିଦେବ। କ୍ୱେଶ୍ଚନ ପୂର୍ବରୁ ସ୍କ୍ରିନଶଟ ନେଇଯା, ଏ ନିଜେ କହିଦେବ। ନା ସାର୍, ୟେସ୍, ଆମେ କହିଦେବୁ।
ଇଏ 10, ଇଏ 20 ସାର୍ ଆପଣଙ୍କର ସାର୍ ଏଇଟା ସିରିଜ ଲାଗିଛି, ସରି, ପାରାଲାଲ ଲାଗିଛି, ମାନେ କେତେ ହବ ତାହେଲେ? 30। ଇଏ ଗୋଟେ 30 ହେଇଗଲା ସାର୍। ଇଏ ଆପଣ 30 ଥିଲା। ଇଏ ସାର୍ 10, 20, ଇଏ ସାର୍ ଲାଗିଛି ପାରାଲାଲ, ଇଏ ସାର୍ 30। ଏବେ ସାର୍ 30 30 ତିନିଟା ଅଛି, ଇଏ ସାର୍ ଲାଗିଛି ସିରିଜରେ। ସିରିଜ ଫର୍ମୁଲା କ'ଣ ନା ସିରିଜ ଫର୍ମୁଲା ସି ବାଇ ଏନ୍ ପଢୁଥିଲେ। ଗୋଟାକର 30, ତିନିଟା ଲାଗି ତ କେତେ ହେଲା? 10 ମାଇକ୍ରୋ ଫାରାଡ। ବୁଝିପାରିଲୁ ରେ? ସାର୍ ୟେସ୍। ଆଚ୍ଛା, ଏଇଟାକୁ ଲକ୍ଷ୍ୟ କର। ଆମକୁ କ୍ୱେଶ୍ଚନ ପଚାରିଲା ଯେ ଏ ଆଉ ବି, ଏ ଯୋଉ ଏ ଅଛି ଆଉ ବି ଅଛି, ଏ ବି ଭିତରେ ଇକ୍ୱିଭାଲାଣ୍ଟ କାପାସିଟାନ୍ସଟା କେତେ? କାହା ଭିତରେ ପଚାରିଛି? ଏ ବି ଭିତରେ ପଚାରିଛି। ଭାବିଲୁ ଟିକେ, ଏ ବି ଭିତରେ ପଚାରିଛି, ଆମେ ଏଟା କ'ଣ କରିବା? ଦେଖେ, ଯଦି ଏଇଟା ନଥାନ୍ତା, ମୋର ଏଇଟା ନଥାନ୍ତା, ମୁଁ ଏଇ ଦିଟାକୁ କ'ଣ କହିଥାନ୍ତି? ପାରାଲାଲ ୟା ସହ ସିରିଜ କହିଥାନ୍ତି। ଏଇଟା ତ ଗୋଟେ ଅଛି। ବା ଯଦି ଏଇ ଟର୍ମିନାଲ ନଥାନ୍ତା, ଏଇ ଟର୍ମିନାଲଟା ଏଇପଟେ ଥାନ୍ତା, ମୁଁ ଏଇ ଦିଟାକୁ ସିରିଜ କହିଥାନ୍ତି। କିନ୍ତୁ ଏଇଭଳି ଜାଗାରେ କ'ଣ କହିବା? ଦେଖ ପିଲାମାନେ, ଏଇ ଯୋଉ ଦିଟା କେମିତି ଲାଗିଛି, ଏଇଟା କେମିତି ଲାଗିଛି, କେମିତି ଲାଗିଛି କହ। ଇଏ ମନେକର ପଜିଟିଭ, ନେଗେଟିଭ, ଇଏ ହେଲା ନେଗେଟିଭ। ଏଇଟା କେମିତି ଲାଗିଛି ନା ଏଇ ଯେ ସାର୍ ଲାଗିଛି, ପାରାଲାଲ ଲାଗିଛି। ଯଦି ଏଇ ଦିଟା ଲାଗିଛି, ପାରାଲାଲ ଲାଗିଛି, ଇଏ 1 1 କେତେ? 2 ହେଇଗଲା, 2 ହେଇଗଲା, ଏ 2 ହେଇଗଲା, ଏ 2 ହେଇଗଲା, ହେଲା। ଏବେ ଏଇଟା କେତେ ଅଛି ନା 1, ଇଏ ଏମିତି 1 ଅଛି। ଏ ତଳେ କେତେ ଥିଲା? ତଳେ ଏମିତି 2 ଥିଲା। ଦେଖ, ଏପଟେ ଏଣ୍ଡରେ ବି ଅଛି, ଏପଟେ ଏଣ୍ଡରେ ବି ଅଛି, ଆର ପଟ ଏଣ୍ଡରେ ଏ ଅଛି। ଗୋଟେ ପଟ ଏଣ୍ଡରେ ବି ଅଛି, ଆଉ ଗୋଟେ ପଟ ଏଣ୍ଡରେ ଏ ଅଛି। ତ କ୍ୱେଶ୍ଚିନ୍ ଦେଖ ତାହେଲେ ଏଠା ଆମର ଏଇଟା ଅଛି ପିଲାମାନେ। ଏବେ ଯୋଉ ନୂଆ ସର୍କିଟ ହେଲା, ଏଇ ଜାଗାରେ ଏ ଅଛି, ଆମକୁ ଏ ବି ଭିତରେ ପଚାରୁଛି। ତ ଏଇଟା କେମିତି ହବ ନା ସାର୍, ଆମର ପ୍ରଥମେ ଏଇ ଦିଟା କ'ଣ ହେଲା କି? ଏଇ ଦିଟା ପ୍ରଥମେ ଆମର ସାର୍ ପାରାଲାଲ ହେଲା, ତ 1 1 ପାରାଲାଲ ଗୋଟେ 2 ହେଲା। ଏଇଟା ସାର୍ 2 ହେଇଗଲା, ଇଏ 2 ଲେଖିଦେଲି। କିନ୍ତୁ ଆମକୁ ଏ ଆଉ ବି ଭିତରେ ପଚାରିଛି। ଆର ପଟ ଯେମିତି ଯୋଉ ଜାଗାରେ ବି ଥିଲା, ବି ଅଛି। ଏବେ ଏଇଟା କୋଉ ଜାଗାରେ ରହିଯିବ? ଏଇଟା ଗୋଟେ ଲାଗିଗଲା, ତଳେ ଲାଗିଗଲା, ତ ଏମାନେ ଗୋଟେ ଏ ହେଇଯିବ। ହଁ, ଏମାନଙ୍କୁ ଏ ହେଇଗଲା। ଏବେ ଇଏ 2, ଇଏ 2 କେମିତି ଦେଖାଯାଉଛି ନା ସାର୍, ଇଏ 2, ଇଏ 2 ଆମର ଲାଗି ସିରିଜରେ, ଆଉ ୟା ରେଜଲ୍ଟଟା ୟା ସହିତ ଲାଗିଛି ପାରାଲାଲରେ। ଆମକୁ ଏ ବି ଭିତରେ ଦରକାର। କିଛି ପିଲା କ'ଣ କରିବେ ନା ସାର୍, ଏଇ ଦିଟାକ ମଝିରେ ତ କୌଣସି ୱାୟାର ଯାଇନି, ୟାକୁ ସିରିଜ ଲେଖିଦେବେ। ଭୁଲ, ସିରିଜ ନୁହେଁ, ସିରିଜ ନୁହେଁ ପିଲାମାନେ। ଆମକୁ ଏଇ ଜାଗାରେ ଏଟା ଅଛି, ଟର୍ମିନାଲ ଏଠି ଅଛି, ଏଠି ବି ଅଛି ଯେ, ତେଣୁ ଏ ବି କହିବନି। ଏଇ 2 2 1 ଏଇ ତିନିଟା ତ ଲାଗିନୁ ୱାୟାର, ୟାଙ୍କ ମଝିରେ ତ କୌଣସି ୱାୟାର ଯାଇନି, ଏଟା ସିରିଜ। ଏଟା ଭୁଲ ଧାରଣା। ଆମକୁ ଏ ବି ଭିତରେ ପଚାରିଛି, ମାନେ ତମେ ତ ଏଠୁ ଏଠିକି ଆସୁଛ, ଏଠି ଗୋଟେ ପଏଣ୍ଟ ଅଛି। ତେଣୁ ଯୋଉ ଗୋଟେ ପଏଣ୍ଟ ଅଛି, ତମେ ତାର ସିରିଜ କହିପାରିବନି। ତେଣୁ ଏଇ ଦିଟା ସିରିଜ ହେଲା। ତ ଇଏ 2, ଇଏ 2 ସିରିଜ ବୋଲି କେତେ ହେଲା ନା ସାର୍, 1 ହେଲା। ଆଚ୍ଛା, ଇଏ ହେଲା 1। ଆଚ୍ଛା, ଏଇଟା କେତେ ଅଛି ନା ସାର୍, ଏଠି 1 ଅଛି। ଏବେ କହ, ଏପଟେ ବି, ଏପଟେ ଏ, ବୁଝିଲା? ବି ଏ ବି ପାଇଗଲେ କି ନାହିଁ ନା ସାର୍? ଏବେ ଇଏ 2 2 1, ଇଏ 1 1 1 2 ମାଇକ୍ରୋଫାରାଡ, ଏଟା ପାରାଲାଲ ହେଲା। ତ ପ୍ରଥମେ ଏଇ ଦିଟା ହେଲା ଆମର ସିରିଜ, ସରି, ପାରାଲାଲ। ଇଏ ୟାର ରେଜଲ୍ଟଟା ୟା ସହିତ ହେଲା ସିରିଜ, ଦେନ୍ ୟା ସହିତ ହେଲା ପାରାଲାଲ। ଠିକ ଅଛି। ଆଚ୍ଛା, ଇଏ ଗଲା ପିଲେ ଗୋଟେ କ୍ୱେଶ୍ଚିନ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏମିତି କିଛି ତମକୁ ଦେଇଛି ପିଲାମାନେ ସର୍କିଟ, ନିଜେ ଦେଖ, ସଲ୍ଭ କର। ଇଏ ତ ଇଜି, ଇଜି କି ନାହିଁ ନା ସାର୍? ଇଏ ବହୁତ ଇଜି। ଇଏ ସାର୍ 6 6 6, ଏଇ ତିନିଟାକ ସାର୍ ଆମର ଲାଗିଛି ସିରିଜରେ, ନୋ ଡାଉଟ୍। ତ ଫର୍ମୁଲା କ'ଣ ଯଦି ସିରିଜ ଲାଗିଥିବ ନା ସାର୍, ସି ବାଇ 3 ଗୋଟେ। ଆମେ ବହୁତ ଚାଲାକ ହେଇଗଲୁଣୁ। ଆଉ ସିରିଜ ଲାଗିଥିଲେ ସି ବାଇ ଏନ୍ ହଉଥିଲା। ଏହାର ଗୋଟାକର କେତେ ଅଛି? ସି 6 ଅଛି, ତିନିଟା ଲାଗିଛି, ତ 6 ବାଇ 3 କେତେ ନା 2। ତାମାନେ ୟା ରେଜଲ୍ଟାଣ୍ଟଟା କେତେ ପିଲାମାନେ? 2 ହେଲା। ସଜେଇକି ଲେଖୁଛି। ଇଏ ମୋର 4 ଥିଲା ଏଣ୍ଡ ଏ ୟା ରେଜଲ୍ଟାଣ୍ଟଟା କେତେ ଆସିଲା ନା 2 ଆସିଲା। ଆଚ୍ଛା ପିଲା, ଏଇ ଦିଟା କ'ଣ? ଏଇ ତିନିଟା ନୋ ଡାଉଟ୍ ହେଲା ସିରିଜ। ଏଇ ଦିଟା କ'ଣ? ଆଚ୍ଛା, ଇଏ ବି ସିରିଜ। 8 8 ମାନେ 4, ଇଏ 4, ଇଏ 2। ବୁଝି ହଉଛି କଥାଟା ନା ସାର୍? ୟେସ୍, ବୁଝିହେଲା ନା? ଏଇ ତିନିଟା ଆମର ସିରିଜ, ଏଇ ଦିଟା ଆମର ସିରିଜ। ଏବେ ୟାର ରେଜଲ୍ଟ ୟା ରେଜଲ୍ଟ ସହିତ ପାରାଲାଲ। ସାବାସ ପିଲାମାନେ। ତାହେଲେ ଇଏ କ'ଣ ହବ? ଇଏ 2 4 ପାରାଲାଲ ବୋଲି କେତେ ହେଲା ନା 6। ଏବେ ଏଇ ଦିଟାଙ୍କର 6, ଇଏ ଆଗରୁ 4 ଥିଲା, ଏଇ ଦିଟାଙ୍କର 6, ତ କେତେ ହେଲା ଏବେ? 6 4 6 କେତେ? ଏବେ ଏଇ ଦିଟା କ'ଣ ହେଲା? ସିରିଜ। ସିରିଜ ମାନେ 4 into 6 by 4 plus 6, ଯେ କେତେ ହଉଛି? 24 ବାଇ 10, ଯେ 2.4 ମାଇକ୍ରୋଫାରାଡ। କଥା ବୁଝିହେଲା ନା ସାର୍? ୟେସ୍। କହ ସାର୍, ଏଇଟା ଟିକେ କମ୍ପ୍ଲିକେଟେଡ ଲାଗୁଛି। ଦେଖ ପିଲାମାନେ, ଇଏ ଟିକେ କମ୍ପ୍ଲିକେଟେଡ୍ ତମକୁ ଲାଗୁଛି, ଆଉ କିଏ କମ୍ପ୍ଲିକେଟେଡ୍ ନୁହେଁ, ଯାହା ତମକୁ ଲାଗିବ ଏଟା ନୁହେଁ। ତମେ ଗୋଟେ କ୍ୱେଶ୍ଚିନ୍ କରିସାରିଲା ପରେ ନେକ୍ସଟ କ୍ୱେଶ୍ଚିନ୍ ତମକୁ ସହଜ ଲାଗିବ। ଦେଖ, ଏଇ ଯେ କନେକ୍ସନ ପିଲା ଲକ୍ଷ୍ୟ କର, ଏଇ ଯୋଉ କନେକ୍ସନଟା ଅଛି, ସେ ସବୁ ଯାକ ସି ସି ଦେଇଛି। କହିଲା each of capacitance C, find the equivalent capacitance. ଲକ୍ଷ୍ୟ କର, ଏଇ ଦିଟା କାପାସିଟର କେମିତି ଲାଗିଛି ନା ସାର୍, ଏଇଟା ନେଗେଟିଭ, ଏଇଟା ନେଗେଟିଭ ସାର୍, ଏଇଟା ସାର୍ ପାରାଲାଲ ସାର୍ ଲାଗିଛି। ଆଚ୍ଛା, ଏଇଟା ପାରାଲାଲ ଲାଗିଛି। ଆଚ୍ଛା, ଏଇଟା କେମିତି ଲାଗିଛି ନା, ଏଇ ସାର୍ ପାରାଲାଲ ଲାଗିଛି। ସଜେଇ ଆଗ ଏଇ ଦିଟା ପାରାଲାଲ, ଏଇ ଦିଟା ପାରାଲାଲ ମାନେ ଏମିତି ଏଇଟା ପାରାଲାଲ, ଏଇଟା ଯେମିତି ସି କୁ ସି ଥିଲା ରହିଲା। ଏବେ ତଳ ଦିଟା କ'ଣ ନା ସବୁ ପାରାଲାଲ। ଆଚ୍ଛା, ପାରାଲାଲ ଲଗେଇଦେ, ଲଗେଇଦେ। ତଳ ଏଇଟା ଯେମିତି ସି କୁ ସି ଥିଲା, ତା ମାନେ ପ୍ରଥମେ ତୁ ଆଗ ଦେଖ କେମିତି ରିଆରେଞ୍ଜ କରିଦେଲୁ, ବୁଝି ହଉଛି କି ନାହିଁ? ମାନେ ଏଇଭଳି ଯୋଉ କମ୍ପ୍ଲେକ୍ସ ସର୍କିଟକୁ ତୁ ପ୍ରଥମେ ସିମ୍ପଲେକ୍ସ ସର୍କିଟକୁ ଫର୍ମ କରିଦେଲୁ ଯେ ଏଇ ଦିଟା ହେଲା ଆମର ପାରାଲାଲ, ଏଇ ଦିଟା ପାରାଲାଲ, ଏ ତଳ ଉପର ଦିଟା ପାରାଲାଲ, ଏଇ ଦିଟା ପାରାଲାଲ, ଉପରେ ଯେମିତି ସି ତଳେ ଯେମିତି ସି, ଉପରେ ସି ତଳେ ସି ରହିଲା। ଏବେ ତ ସଲ୍ଭ ଲାଗୁଥିବ, ଏବେ ସଲ୍ଭ ଲାଗୁଛି ସାର୍? ୟେସ୍ ଲାଗୁଛି ସାର୍। ଏଇ ଦିଟା ଆମର ହେଲା ସିରିଜ ସାର୍, ଏଇ ସରି, ଏଇ ଦିଟା ଆମର ପାରାଲାଲ ହେଲା। ପାରାଲାଲ ମାନେ ଇଏ କେତେ ହେଲା? 2C sir, ଇଏ ହେଲା 2C। ଆଚ୍ଛା, ଇଆ ଏଇଟା ସି ୟା ସହିତ ଲାଗେ। ଆଚ୍ଛା, ଏମିତି ରହିଗଲା ସାର୍। ଏଇ ଦିଟା ଏମିତି ମୋର ହେଲା ପାରାଲାଲ ଯେ କେତେ ହବ ନା ସାର୍ 2C, 2C, ଏ ଯେମିତି ଥିଲା ସି। ବୁଝିହଉଛି ନା? ତ ପିଲାମାନେ, ଏବେ ଇଏ ଏଇ ଦିଟା କ'ଣ ନା ସାର୍, ଇଏ ବା ସିରିଜ ଆମର, ଏଇ ଦିଟା ସାର୍ ସିରିଜ, ତଳ ଦିଟା ସାର୍ ସିରିଜ। ଆଚ୍ଛା, ଇଏ ସିରିଜ କେତେ ହବ? ଆଚ୍ଛା, ଇଏ ଦିଟା ଯୋଉ ସିରିଜ ହେବ, ୟାର ଯୋଉଟା ବାହାରିଥିବ, ତଳ ଯୋଉ ଦିଟା ତମେ ସିରିଜ କଲ, ୟାର ଯୋଉଟା ବାହାରିଥିବ, ଏବେ ଇଏ ସାର୍ କ'ଣ ହବ ନା ପାରାଲାଲ ହବ। ଏ ସିରିଜ କେତେ ନା ସାର୍ ମଲ୍ଟିପ୍ଲିକେସନ ବାଇ ଆଡିସନ। ଇଏ ବି ସାର୍ ସେମିତି ହଉଛି ମଲ୍ଟିପ୍ଲିକେସନ ବାଇ ଆଡିସନ। ଏବେ ୟା ରେଜଲ୍ଟ ସହିତ ପାରାଲାଲ। ସୋ ଉପର 2C square by 3C plus 2C square by 3C। 3C LCM ଗଲେ 2C square 2C square 4C square, ଗୋଟେ ସି କଟିଲେ 4C by 3। Clear ହେଲା? 4C by 3। ଆଚ୍ଛା, ୟେସ୍, ଠିକ ଅଛି। ନେଇଯା ସ୍କ୍ରିନଶଟ, ନେଇଯା ସ୍କ୍ରିନଶଟ, ନେଇଯା। ନେଲେ ସ୍କ୍ରିନଶଟ? ଆଚ୍ଛା, ତାହେଲେ ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, ଏଇ କ୍ୱେଶ୍ଚନ ଲକ୍ଷ୍ୟ କର। ଆଚ୍ଛା, ଏଇ କ୍ୱେଶ୍ଚନ ଦେଖେ, ଏଠି 2 1 2 1 ଅଛି, କିନ୍ତୁ କାହା ଭିତରେ ପଚାରିଛି? ଏ ଆଉ ବି ଭିତରେ ପଚାରିଛି। କହିଲା ଏ ଆଉ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କେତେ? ଏଠି ଏ ଅଛି, ଏଠି ବି ଅଛି। କହିଲା ଏ ଆଉ ବି ଭିତରେ ଇକ୍ୱିଭାଲେଣ୍ଟଟା କେତେ? ତେଣୁ ତୁ ଲେଫ୍ଟ ରୁ ରାଇଟ କୁ ଯିବୁ। ପୂର୍ବ କ୍ୱେଶ୍ଚନ ଏପଟେ ଏ ଆଉ ବି ଥିଲା, ରାଇଟ ରୁ ଲେଫ୍ଟ କୁ ଯାଉଥିଲୁ। ବର୍ତ୍ତମାନ କ୍ୱେଶ୍ଚନ ଏ ଆଉ ବି ରାଇଟ ଅଛି, ତ ଲେଫ୍ଟ ରୁ ରାଇଟ କୁ ଯିବୁ। ଯାହା ଭିତରେ ପଚାରିବ ତାକୁ ଲାଷ୍ଟ ପହଞ୍ଚିବୁ। ତା ମାନେ ଏଇଟା କେତେ ହବ ସାର୍? ଏଇ ଦିଟା ନା ସାର୍, ଏଇଟା ସିରିଜ ହବ। ସିରିଜ ମାନେ କେତେ ହବ ନା 4 ସାର୍ ହେଲା। ସରି, ସିରିଜ ମାନେ ସାର୍ 2 1 ହେଲା ନା। ଆଉ ସିରିଜ ଫର୍ମୁଲା କ'ଣ ନା 2 multiplication by addition, 4 by 4 1 ହେଲା। ଆଚ୍ଛା, ଏଇଟା 1 ହେଲା ନା? ଆଚ୍ଛା, ଏବେ ଏଇ 1ଟା ୟା ସହିତ କ'ଣ ହବ? ଆଚ୍ଛା, ପାରାଲାଲ। ତ ୟା ରେଜଲ୍ଟ 1, ୟା ସହିତ ହେଲା କ'ଣ ନା ପାରାଲାଲ। ତ 1 ପ୍ଲସ୍ 1 କେତେ ନା 2 ବାହାରିଲା। ଏବେ ଏଇ 2 ମାନେ ଏଇ ୟାକୁ ସଲ୍ଭ କରିଦେ, ଇଏ 2 ବାହାରିଲା, 2 ବାହାରିଲା। ଏବେ ଏଇ 2ଟା ଏଇ 2 ସହିତ କ'ଣ ହବ ନା ସାର୍ ସିରିଜ ହବ, ମାନେ 2 2 ସିରିଜ ଯେ କେତେ? 1। ଏବେ ଏଇ ଦିଟାଙ୍କର ଯୋଉ 1ଟା ୟା ସହିତ କ'ଣ ହବ ନା ସାର୍ ପାରାଲାଲ। ତ 1 ପ୍ଲସ୍ 1 କେତେ ନା 2। ଏବେ ୟାକୁ ସଲ୍ଭ କରିଦେ, ଏ 2 ବାହାରିଲା, ଏ 2 ବାହାରିଲା। ଏବେ ଏଇ ଦିଟା କ'ଣ ହବ ନା ସାର୍ ସିରିଜ ହବ, ୟା ସହିତ କ'ଣ ହବ? ପାରାଲାଲ ହବ। ନା ଇଏ 2 2 କେତେ ନା 1, 1 1 କେତେ ପାରାଲାଲ ନା 2 ସାର୍, ଏ 2 ବାହାରିଲା, ଏ 2 ବାହାରିଲା। ତ ଏବେ ସଲ୍ଭ କର। ତ ଏଇ ହିସାବରେ ତୁ ଯାହା ବି କମ୍ପ୍ଲେକ୍ସ ସର୍କିଟ ଥିବ, ତୁ ସବୁ ପ୍ରକାର କମ୍ପ୍ଲେକ୍ସ ସର୍କିଟ ପିଲାମାନେ କ'ଣ କରିପାରିବୁ ନା ସଲ୍ଭ କରିପାରିବୁ। ଠିକ ଅଛି? ତ ଫାଇନାଲ ଆନ୍ସର ଆମର କେତେ ବାହାରିଲା ନା ଯୋଉ କ୍ୱେଶ୍ଚିନ୍ଟା ଅଛି ପିଲାମାନେ, ତା କ୍ୱେଶ୍ଚିନ୍ ନମ୍ବର ଏଟା ଆମର 1 ବାହାରିଲା। ଏବେ ଇଏ 2 2 କେମିତି ଅଛି? ସିରିଜ ଅଛି। ଏ 2 ଲାଗି ତ ସିରିଜରେ, 2 2 ସିରିଜରେ ମାନେ କେତେ? 1 ହେଲା। ତାହେଲେ ଏମିତି ଦିଟା series parallel, series parallel, series parallel, then series, alternatively series ଗୋଟେ ପାରାଲାଲ ଗୋଟେ, ସିରିଜ ଗୋଟେ ପାରାଲାଲ ଗୋଟେ, ଏ 1 ମାଇକ୍ରୋଫାରାଡ ହେଇଗଲା। ତ ପିଲାମାନେ, ଇଏ ତମର କମ୍ପ୍ଲିଟଲି କ୍ୱେଶ୍ଚନ୍ସ ଥିଲା। ଏଇଭଳି କ୍ୱେଶ୍ଚିନ୍କୁ ତମେ ସଲ୍ଭ କରିପାରିବ। ତ ଆମେ 20ଟା କ୍ୱେଶ୍ଚିନ୍ କଲେ, ଗୋଟେ ଘଣ୍ଟା ଭିତରେ କଲେ, 20 question in 1 hours, ବହୁତ ଟାଇପ୍ର କ୍ୱେଶ୍ଚିନ୍ କଲେ, ନ୍ୟୁମେରିକାଲ ବହୁତ କମ୍ପ୍ଲେକ୍ସ ସର୍କିଟ୍ ବି କଲେ। ତ ଏଇ ଲେକ୍ଚରକୁ ପିଲା ଯଦି ସତରେ ବୁଝିପାରୁଛ, ରିଅଲି ବୁଝିପାରୁଛ, ତମ ସାଙ୍ଗସାଥିଙ୍କ ସହିତ ସେୟାର କର, ଚ୍ୟାନେଲକୁ ନୂଆ ସାଙ୍ଗ ସବସ୍କ୍ରାଇବ କର। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜ ଦେଖିବା ପାଇଁ ନିହାତି ସଲ୍ୟୁସନ ଆର୍କିକୁ ସବସ୍କ୍ରାଇବ କରିବା। ଆଜ ପାଇଁ ଏତିକି ଥାଉ। Thank you.